ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜେଡିର ବାଜିମାତ, ବିଜେପୁରରେ ବିଜେଡିର ବିପୁଳ ବିଜୟ। 40,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରି ବିଜେପୁର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେଡିର ପ୍ରାର୍ଥିନୀ ରୀତା ସାହୁ। ନିର୍ବାଚନରେ ମୋଟ ବିଜେଡି ପ୍ରାର୍ଥୀ ରୀତା ସାହୁ 1,02,871 ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 60,938 ଖଣ୍ଡ ଭୋଟ। କଂଗ୍ରେସର ପ୍ରଣୟ ସାହୁଙ୍କୁ ମିଳିଛି ମାତ୍ର 10,279 ଖଣ୍ଡ ଭୋଟ। ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କ ବିଜୟ ନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଏହି ଉପନିର୍ବାଚନରେ ବିଜେଡିକୁ ସର୍ବାଧିକ 56.61% ଭୋଟ ମିଳିଛି। ବିଜେପି ପାଇଛି 33.53% ଭୋଟ। ତେବେ କଂଗ୍ରେସକୁ ମିଳିଛି ସବୁଠାରୁ କମ୍ 5.65% ଭୋଟ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜନତା ଜନାର୍ଦ୍ଦନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଜନତା ଜନାର୍ଦ୍ଦନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ବିଜେଡିର ଯୁବ ନେତା, ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ, ଏବଂ ଆଉ କିଛି ସମୟ ମଧ୍ୟ ଆମ ସହ ସାମିଲ ହେବେ ବିଜେପିର ନେତା ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯାହା କୁହାଯିବ, ଯେଉଁ ଆକଳନ କରୁଥିଲେ ସମସ୍ତେ ତାକୁ ଭୁଲ ପ୍ରମାଣିତ କରିଛି ବିଜେଡି ଏବଂ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଛନ୍ତି ବିଜେଡିର ପ୍ରାର୍ଥିନୀ ରୀତା ସାହୁ। ତେବେ ଏଇ ଗୋଟେ ଉପନିର୍ବାଚନ, ବିଜେପୁର ବିଧାନସଭା ଉପନିର୍ବାଚନରେ ପ୍ରାର୍ଥୀଙ୍କର, ବିଜେଡି ପ୍ରାର୍ଥୀଙ୍କର ଏଭଳି ଜିତାପଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କ'ଣ ରହିଛି ପ୍ରତିକ୍ରିୟା ଏବଂ ତାଙ୍କ ସହିତ ଅନ୍ୟ ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା ଏବଂ ତାପରେ ଆମେ ଆମର ଆଲୋଚନା ଆଗକୁ ନେବା।
ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal. I would also like to thank the party workers for working so very hard. Odisha is a peaceful state. The people will not stand for violence in a democracy. You can see that with such an enormous victory of around more than a margin of 40,000 votes will make a great deal of difference to future elections.
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଯୁଦ୍ଧରେ ଜୟ ଆଉ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ। ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ସମବେତ ଉଦ୍ୟମ କରିଥିଲା। ଆଗାମୀ ଦିନରେ ଯାହା ଆମର ଭୁଲ ତ୍ରୁଟି ରହିଯାଇଛି, ତାକୁ ସୁଧାରି କରିକିରି ସଂଗଠନକୁ ଆଉ ସୁଦୃଢ଼ କରିକିରି ଲୋକଙ୍କର ପାଖରେ ଆମେ ପହଞ୍ଚିବୁ।
ନବୀନ ବାବୁଙ୍କର ଇମେଜ ଥିଲା, ନବୀନ ବାବୁଙ୍କର ଇମେଜ ଅଛି, ନବୀନ ବାବୁଙ୍କର ଇମେଜ ରହିବ। ସେ ଭାରତବର୍ଷର ଜଣେ ସବୁଠାରୁ ସ୍ୱଚ୍ଛ ରାଜନେତା, ସ୍ୱଚ୍ଛ ରାଜନେତା, ଅତ୍ୟନ୍ତ ବିନୟୀ ରାଜନେତା। ତେଣୁ ଆଜି ପର୍ଯ୍ୟନ୍ତ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ କାହାରି ଜିଭରେ ହାଡ଼ ନାହିଁ ନବୀନ ବାବୁଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ।
ଆମର ଥିଲା ଗଭୀର ଆତ୍ମବିଶ୍ୱାସ। ଆମେ ଆଗରୁ ବି କହୁଥିଲୁ ଯେ ଶ୍ରୀମତୀ ରୀତା ସାହୁ ବିଜେଡ଼ିର ପ୍ରାର୍ଥିନୀ ବିପୁଳ ଭୋଟରେ ଜୟଯୁକ୍ତ, ଆମେ ଆଗରୁ କହିଥିଲୁ, ଆଜି ପ୍ରମାଣିତ ହେଲା। ଏବଂ ଆମର ଆଶା ଥିଲା ଏବଂ ଆମେ ଯାହା ଆଶା କରିଥିଲୁ ଆଜି ଏବଂ ଲୋକମାନେ ସେ ପ୍ରମାଣିତ କରିଦେଲେ। ଏବଂ ଯେଉଁମାନେ ଆମ ନେତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ଆମର ଅଞ୍ଚଳ ବିରୁଦ୍ଧରେ ଅନେକ କୁପ୍ରଚାର, ମିଛ କଥା କହୁଥିଲେ, ସେ ଭୁଲ ପ୍ରମାଣିତ ହେଲା। ଏବଂ ଆଜି ବିଜେପୁରର ସଚେତନ ନାଗରିକମାନେ, ମୋର ଭାଇ ଭଉଣୀମାନେ, ମୋର ଯୁବକ ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ଶୁଣୁଥିଲେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ବିଜୟ ପରେ କ'ଣ ରହିଥିଲା ପ୍ରତିକ୍ରିୟା ରାଜନୈତିକ ଦଳର ପ୍ରମୁଖ ନେତାମାନଙ୍କର ଏବଂ ଯାହା କୁହାଯାଉଛି ବିଜେଡିର ଏହା ଏକ ବିପୁଳ ବିଜୟ? କାରଣ ଯଦି ଦେଖିବା, ଯାହା ଆକଳନ କରୁଥିଲେ ସବୁ ରାଜନୈତିକ ଦଳ କହୁଥିଲେ ଆମେ ଜିତାପଟ ହାସଲ କରିବୁ, କିଏ 10,000 ଭୋଟ କଥା କହୁଥିଲେ ତ କିଏ 20,000 କଥା କହୁଥିଲେ ବା କିଏ 30,000 ଭୋଟ କଥା କହୁଥିଲେ, କିନ୍ତୁ 40,000 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଜିତିବା ନିଶ୍ଚିତ ଭାବରେ ଗୋଟେ ବିପୁଳ ପରିମାଣରେ ଯେଉଁ ଭୋଟ ପାଇଛନ୍ତି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯେଉଁ ଆକଳନ କରୁଥିଲେ ରାଜନୈତିକ ଦଳର ନେତାମାନେ ତାକୁ ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି ବିଜେପୁରର ଭୋଟରମାନେ। ମାତ୍ରାଧିକ ପରିମାଣରେ ଅଧିକରୁ ଅଧିକ ଭୋଟ ଦେଇ ବିଜେଡିର ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାଇଛନ୍ତି ବିଜେପୁର ଭୋଟରମାନେ। ଏବଂ ସିଧାସଳଖ ଯିବି, ଶ୍ରୀରାମ ଦାସ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଦେଖିବା, ଆମେ କହିପାରିବା ସବୁ ଆକଳନ ବିଭିନ୍ନ ସ୍ତରରେ ଏପଟେ ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଥିଲେ, ରାଜନୈତିକ ଦଳମାନେ ମଧ୍ୟ ଆକଳନ କରୁଥିଲେ ଏବଂ ଯାହାର ଆକଳନ ଥିଲା ସବୁ ରାଜନୈତିକ ଦଳ ନିଶ୍ଚୟ କହିବେ ଆମେ ଜିତାପଟ ହାସଲ କରିବୁ। ଯେଉଁ କୁହାଯାଉଥିଲା ଗୋଟେ ଟକ୍କର ହବ, ଗୋଟେ କଡ଼ା ଟକ୍କର ଗୋଟେ ପ୍ରତିଯୋଗିତା ହବ, 19-20 ଏଭଳି ରାଜନୈତିକ ପ୍ରତିଯୋଗିତା ହବ ଏବଂ ଏତିକି ମାତ୍ରା ଭୋଟରେ ଜଣେ ଜିତାପଟ ହାସଲ କରିବ, କିନ୍ତୁ ଯେତେ 40,000 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଜିତାପଟ ହାସଲ କରୁଛନ୍ତି, ଏଠି ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା କି ଭୋଟରଙ୍କର ଭୂମିକା ଅନେକ ରହିଲା। ଆମେ ଯାହା ବି ଆକଳନ କରୁଥିଲେ ସମସ୍ତଙ୍କ ଆକଳନ କାହାର 20,000 ଥିଲା ବା 30,000 ଥିଲା, 40,000ରୁ ଅଧିକ ଭୋଟରେ ଜିତାପଟ ହାସଲ କରିବା ବିଜୁ ଜନତା ଦଳ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। କାରଣ ଗୋଟେ କଂଗ୍ରେସର ଗଡ଼ ଥିଲା, ଯିଏକି ଦିବଙ୍ଗତ ବିଧାୟକ ସୁବଳ ସାହୁ ତିନି ତିନି ଥର ସେ ଅଞ୍ଚଳ ଜିତିକି ଆସୁଥିଲେ। ତେଣୁ ସିଧାସଳଖ କହିପାରିବା ଗୋଟେ ଯାହା ଆକଳନ ଥିଲା ତାକୁ ଅନ୍ୟ ବାଟରେ ନେଲା, ସମସ୍ତଙ୍କୁ ଚକିତ କରିଦେଇଛି। କାରଣ କି 40,000ରୁ ଅଧିକ ଭୋଟରେ ଗୋଟେ କଂଗ୍ରେସ ଗଡ଼ରେ ବିଜୁ ଜନତା ଦଳ ଜିତିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା।
ଗଣତନ୍ତ୍ରରେ ସାଧାରଣ ଜନତାଙ୍କର ନିଷ୍ପତ୍ତି ହେଉଛି ସର୍ବୋପରି। ବିଜେପୁର ଉପନିର୍ବାଚନରେ ବିଜେପି ବିଜେଡ଼ି ଯେଉଁଭଳି ଭାବରେ ସଂଘର୍ଷରତ ଥିଲେ, ଯେଉଁଭଳି ଭାବରେ ଗୋଟି ଚାଳନା କରୁଥିଲେ ଏବଂ ଶେଷ ବେଳକୁ ଅନ୍ତିମ ପର୍ଯ୍ୟାୟରେ ଯେଉଁ ସବୁ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା। ପ୍ରଥମ ଘଟଣା ହେଉଛି ଜଣେ କେନ୍ଦ୍ରମନ୍ତ୍ରୀ ଗୋଟେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଚପଲ ଫୋପଡ଼ାଗଲା, ତାପରେ ଗୁଳିକାଣ୍ଡ। ତିନିଟାଙ୍କ ଘଟଣାରେ ବିଜେଡି ଯେତେବେଳେ ବିଜେପିକୁ ଦୋଷାରୋପ କଲା, ବିଜେପି ଡିଫେନ୍ସିଭ୍ ହେଇଗଲା, ବିଜେପି ଆଉ ଅଫେନ୍ସିଭ୍ ହେଇପାରିଲା ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି କଂଗ୍ରେସ ଦଳର ଯେଉଁ ଭୋଟ, କଂଗ୍ରେସ ଗୋଟେ ଜାତୀୟ ଦଳ, ଆଜି ତାର ଡିପୋଜିଟ୍ ଫରଫିଟ୍ ହେଇଯାଇଛି ଏବଂ ସେ ତାଙ୍କର ଡିପୋଜିଟ୍ ରଖିବାରେ ସମର୍ଥ ହେଇନାହାନ୍ତି। ସେ ପୁଣି କୁର୍ତ୍ତା ସମ୍ପ୍ରଦାୟର ଲୋକ ପ୍ରଣୟ ସାହୁ, ରୀତା ସାହୁ ଅନ୍ୟ ସମ୍ପ୍ରଦାୟର ଲୋକ, ସେ କୁର୍ତ୍ତା ସମ୍ପ୍ରଦାୟର ଲୋକ ନୁହନ୍ତି। ତ ଯେଉଁ କହୁଥିଲେ, ଯେଉଁ ଆଲୋଚନା ହେଉଥିଲା ମିଡ଼ିଆରେ, କୁର୍ତ୍ତା ସମ୍ପ୍ରଦାୟ ଭୋଟିଂ କରିବ, କୁର୍ତ୍ତା ସମ୍ପ୍ରଦାୟ ଭୋଟିଂ କରିନି। ଭୋଟିଂ କାହାକୁ କରିଛି? ବିଶ୍ୱାସ ସେମାନେ କରିଛନ୍ତି ଯେତେବେଳେ ନବୀନ ବାବୁ କହିଲେ ଯେ ରୀତା ସାହୁ କିଛି ନୁହଁ, ମୁଁ ହେଉଛି ବିଧାୟକ। ଆଜି ଠାରୁ ଲୋକମାନେ କହିବା ଆରମ୍ଭ କଲେଣି ଆମର ବିଧାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଠି ଗୋଟେ କଥା ହେଉଛି ନବୀନ ବାବୁଙ୍କ ଉପରେ ଭରସା ରହିଲା ଏବଂ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଅଛି ଏପର୍ଯ୍ୟନ୍ତ ସ୍ୱଚ୍ଛ ଭାବମୂର୍ତ୍ତି, ତାକୁ ଲୋକମାନେ ଗ୍ରହଣ କଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ଢଙ୍ଗରେ ପ୍ରଚାର ହେଉଥିଲା, ସବୁବେଳେ ସାଧାରଣ ଲୋକମାନେ, ବିଜେପୁର ଲୋକମାନେ ଭାରି ସାଧାରଣ, ଭାରି ସାଧାରଣ ଲୋକ, ସେମାନେ ହିଂସାକୁ କେବେ ଗ୍ରହଣ କରିପାରିବେ ନାହିଁ। ଏ ହିଂସାରେ ହୁଏତ ବିଜେପି ନଥାଇପାରେ, ସେଟା ତ ତାର ଡ୍ୟୁ କୋର୍ସରେ ଟୁ ବି ପ୍ରୁଫ୍ଡ, କାହିଁକିନା ସେ ତାର ଅଟୋପ୍ସି କରିବେ ବା ସିଚୁଏସନ୍ ଦେଖିବେ କ'ଣ କ'ଣ ହେଇଛି, ପୋଲିସ ତାର ଚାର୍ଜସିଟ୍ ଫାଇଲ୍ କରିବ, କେସ୍ ସିଡି ଦେବ, ତାପରେ ଜଣାପଡ଼ିବ। କିନ୍ତୁ ଠିକ୍ ନିର୍ବାଚନ ଚାଲିଲା ବେଳେ ଏଇ ଯେଉଁ ହିଂସାକାଣ୍ଡ ହେଲା, ଏଇଟା ନିଶ୍ଚିତ ଭାବରେ ବିଜେପି ପାଇଁ ଘାତକ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫୋପାଡ଼ିବା ମଧ୍ୟ ଘାତକ ହେଇଛି। ତେଣୁ ମୋଟାମୋଟି କହିଲେ ଏ ବିପୁଳ ବ୍ୟବଧାନରେ ଯେଉଁ ବିଜୟ ହେଇଛି 40,000ରୁ ଅଧିକ ଭୋଟରେ, ସେଇଟା ଆଶା କରାଯାଉନଥିଲା। ଶେଷ ବେଳକୁ ଆଶା କରାଯାଉଥିଲା ବିଜେପି 20,000 ଭୋଟରେ ଜିତିବ, ବିଜେଡି 20,000 ଭୋଟରେ ଜିତିବ, କିନ୍ତୁ ବ୍ୟବଧାନଟା 40,000 ହେଇଯାଇଛି।
ତେଣୁ ସେଇଥିପାଇଁ ଆମେ କହୁ ଜନତା ଜନାର୍ଦ୍ଦନ, ଜନତା ହିଁ ନିଷ୍ପତ୍ତି ନେବେ କାହାକୁ ଚୟନ କରିବେ।
ଜନତା ହିଁ ସର୍ବୋପରି, ଜନତା
କିନ୍ତୁ ଆପଣ ଯୋଉ କଥାଟା କହୁଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇ କହିଛନ୍ତି ଏ ନିର୍ବାଚନ ମଣ୍ଡଳୀ ମୋର, ଏଥିରେ ଅଧିକ ଆତ୍ମବିଶ୍ୱାସ ସୃଷ୍ଟି କରିଛି ସ୍ଥାନୀୟ ଭୋଟରଙ୍କ ମଧ୍ୟରେ।
ନିଶ୍ଚିତ କରିଛି। ଏଥିପାଇଁ ସେଠୁ ଯେଉଁ ରୀତା ସାହୁ ପ୍ରାର୍ଥିନୀ ଜିତିଛନ୍ତି ବିଜେଡ଼ିର, I do not know her qualification. ଏତେ ଗଣତନ୍ତ୍ର ତ କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ, ଗଣତନ୍ତ୍ରରେ କୌଣସି ନିର୍ବାଚନ ଲଢ଼ିବା ପାଇଁ କ୍ୱାଲିଫିକେସନ୍ ବିଶେଷ ଦରକାର ନାହିଁ। ଠିକ୍ ଅଛି, ସେ ବିଧାନସଭା ଆସି ବିଧାନସଭାର ପ୍ରୋସିଜିଅର ରୁଲ୍ସ ଏଗୁଡ଼ା ଜାଣିବା ପୂର୍ବକୁ ତାଙ୍କୁ ସମୟ ପଳେଇବ। ଏବଂ ସେ ନୂଆ ଜଣେ ଗୃହିଣୀ, ସେ ଆସୁଛନ୍ତି ବିଧାନସଭା ପ୍ରଥମ ଥର ପାଇଁ, ସେ କ'ଣ କେମିତି ପାର୍ଟିସିପେଟ୍ କରିବ, ତାଙ୍କ ଅଞ୍ଚଳ ଦାବି ଉପସ୍ଥାପିତ କରିବ, ସେ କଥା କେହି ଜାଣିନାହାନ୍ତି। ଏଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିବାରୁ ସେମାନେ ଲୋକମାନେ ଭାବିଲେ ଆମର ବର୍ତ୍ତମାନ ଇମିଡ଼ିଏଟ୍ ଖରାଦିନ ଆସୁଛି, ପ୍ରୋବ୍ଲେମ୍ ହେଉଛି ପିଇବା ପାଣି, ଜମିକୁ ପାଣି, ରାସ୍ତାଘାଟ, ଏବଂ ବୁଣାକାରମାନେ ଭାବିଲେ ଆମର ଯେଉଁ GST tax ଉଠେଇକି ସେ ନେଇଯାଇଛି, ସେ ସମସ୍ୟାକୁ ସମାଧାନ ହେଇଛି।
ସମସ୍ୟା ରହିଛି, ହଁ।
ଏବଂ
ତାର ତ ଆପଣଙ୍କ କଥା ସେ ଗୋଟେ ବ୍ୟକ୍ତି ବିଶେଷକୁ ପାଇଲେ ଯାହା ଉପରେ ସେ ବିଶ୍ୱାସ କରିପାରିଲେ, କାରଣ କି ରାଜ୍ୟବାସୀ ଯାହାକୁ 18 ବର୍ଷ ଧରିକି ଜିତେଇ ଆସୁଛନ୍ତି ଏବଂ ସରକାର ରଖିଛନ୍ତି।
ଯାହା ବିଶ୍ୱାସ କଲେ ଏଥିରୁ ପ୍ରତିପାଦିତ ହେଲା ନବୀନ ବାବୁଙ୍କର ପର୍ସନାଲିଟି, ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ତା ଅକ୍ଷୁଣ୍ଣ ରହିଛି ଏବଂ ଏହା ଆହୁରି ଆଗକୁ ଯିବ।
ହଁ, ଓକେ, ଚିନ୍ମୟ ସାହୁ ମୋ ସହିତ ଅଛନ୍ତି, ବିଜେଡିର ଯୁବ ନେତା ମୋ ସହିତ। ଚିନ୍ମୟ, ଯୋଉ ଦେଖିବା ଯୋଉ କଥା ଶ୍ରୀରାମ ଦାସ କହୁଛନ୍ତି କି ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଲା, କାରଣ କି ତିନି ତିନି ଥର ସେମାନେ କଂଗ୍ରେସର ନେତାଙ୍କୁ ସେଠାରେ ଜିତେଇ ଆସୁଥିଲେ ଏବଂ ଯେଭଳି ଉନ୍ନତି ହେବା କଥା ତାହା ହେଇପାରିନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହିଲେ କି ଏ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମୋର ନିର୍ବାଚନ ମଣ୍ଡଳୀ ଭାବିବି ଏବଂ ସେଇ ହିସାବରେ କାର୍ଯ୍ୟ ହେବ, ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ ଭାବୁଛନ୍ତି ଆପଣ, ଯେହେତୁ ଜନତା ହିଁ ନିଷ୍ପତ୍ତି ନେଇଛନ୍ତି କାହାକୁ ଜିତେଇବେ ଏବଂ ଏତେ ବିପୁଳ ପରିମାଣ ଭୋଟରେ ବିଜୁ ଜନତା ଦଳକୁ ସେଠାରେ ଜିତେଇଛନ୍ତି ଆଜି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଏଇଟା ଗୋଟେ ମୁଖ୍ୟ କାରଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକ ବହୁତ ଇଣ୍ଟେଲିଜେଣ୍ଟ। ଲୋକ ସେଠି କମ୍ପେୟାର କଲେ, ଗୋଟେ ତୁଳନା କଲେ ଯେ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଆମେ ଏ ଉପନିର୍ବାଚନ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ ତାକୁ ଛାଡ଼ିଦେବା। ସେଇ ଗୋଟେ ଆଡ଼ଜେସେଣ୍ଟ କନଷ୍ଟିଟ୍ୟୁଏନ୍ସି ହେଲା ସୋହେଲା। ଯେତେବେଳେ 2015ରେ ଆମର ମରୁଡ଼ି ହେଲା, ଭୟଙ୍କର ମରୁଡ଼ି ହେଲା, ସେଠିକି ମୁଖ୍ୟମନ୍ତ୍ରୀ ଗଲେ, ସେଠିକି ପ୍ରଧାନମନ୍ତ୍ରୀ ମଧ୍ୟ ଗଲେ। ପ୍ରଧାନମନ୍ତ୍ରୀ ଯାଇକିନା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରକୁ ଅନେକ ସମାଲୋଚନା କଲେ। ଠିକ୍ ଅଛି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆପଣ ସେଥିପାଇଁ କି କ'ଣ କଲେ? କିଛି ଗୋଟିଏ ବି ଲୋକଙ୍କୁ ସାହାଯ୍ୟ କି କୌଣସି ରାଶି ଘୋଷଣା କଲେନି। ମୁଖ୍ୟମନ୍ତ୍ରୀ ଗଲେ, 1000 କୋଟି ଟଙ୍କା ଦେଇ ଦେଇ ଆସିଲେ। ସାଙ୍ଗେ ସାଙ୍ଗେ ଯେଉଁ ମରୁଡ଼ିରେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲେ, ତୁରନ୍ତ ତାର ସେମାନେ ତାଙ୍କର ଅସୁବିଧା ଯେଉଁ ହେଉଥିଲା ସେଟା ସେମାନେ ସମାଧାନ ହେଲା। ତାପରେ ଆପଣ ଦେଖନ୍ତୁ, 15,000 35,000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପଶ୍ଚିମ ଓଡ଼ିଶା ପାଇଁକି ଦେଇଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ। ଆଜି ଦେଖନ୍ତୁ, କଳାହାଣ୍ଡିଠୁ ଆରମ୍ଭ କରିକି ଅନେକ ଜାଗାରେ ସବୁ ଜଳସେଚନ ପାଇଁକି ବି କାମ ଆରମ୍ଭ ହେଇଗଲାଣି, ବହୁତ ଜାଗାରେ ପ୍ରକଳ୍ପ କାମ ବି ସରିଗଲାଣି। ତ ଏଗୁଡ଼ା ସବୁ ଜିନିଷ ଲୋକ ଜଜ୍ କରୁଛନ୍ତି। ତାପରେ ଏବେ ନିକଟରେ ସେଠି ଚକଡ଼ା ପୋକ ଧରିଲା। ଚକଡ଼ା ପୋକ ବେଳେ ଆମେ ଦେଖିଲୁ କେନ୍ଦ୍ର କୃଷିମନ୍ତ୍ରୀ ଆସିଲେ, ବହୁତ ତାଙ୍କର ଉଦ୍ବେଗ ପ୍ରକାଶ କଲେ, ଏଠି ସମବେଦନା ଜଣାଇଲେ, ଲୋକଙ୍କ ଘରକୁ ଗଲେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ଚଷମା ପିନ୍ଧିକିନା ଆମେ ଦେଖିଲୁ ବୁଲିଲେ ସବୁଆଡ଼େ, କ୍ଷେତ ଫେତ ବୁଲିଲେ। କିନ୍ତୁ ଘଟଣା କ'ଣ ଦେଖିଲା ବେଳକୁ ଆମେ ଜାଣିଲୁ କ'ଣ ଯେ 14ଟା ରାଜ୍ୟକୁ ପାର୍ଲାମେଣ୍ଟରେ ଦିଆଗଲା ଯେଉଁ ଦୈବ ଦୁର୍ବିପାକ ଯୋଗୁଁ ତାଙ୍କୁ ସବୁ ନ୍ୟାଚୁରାଲ ଡିଜାଷ୍ଟର ଯୋଗୁଁ ତାଙ୍କମାନଙ୍କୁ ରାଶି ଘୋଷଣା କରାଗଲା, କିନ୍ତୁ ଓଡ଼ିଶାର ନାଁ ସେଠି ନାହିଁ। ତ ଲୋକମାନେ କମ୍ପେୟାର କଲେ। ତାପରେ ଯେତେବେଳେ ଉପନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଅନେକ ଆସିଲା, ସେଠିକାର ଅସୁବିଧା କ'ଣ ରହିଛି, ରାଜ୍ୟରେ ସାମଗ୍ରିକ ବିକାଶ ଚାଲିଛି, ତାପରେ ଏମିତି ବହୁତ କନଷ୍ଟିଟ୍ୟୁଏନ୍ସି ଅଛି ଯେଉଁଠି ଆପଣ ଦେଖିବେ ସେ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ଟିକେ ଏକ୍ସଟ୍ରା ଆଟେନସନ୍, ଏକ୍ସଟ୍ରା ଫୋକସ୍ ଦେବାକୁ ପଡ଼େ, ଯେଉଁଟାକୁ ସେଠିକାର ଯିଏ ସ୍ଥାନୀୟ ନେତା ଥାନ୍ତି ସେଇଟା ସେମାନେ ଆଣିକିନା ଆପ୍ରୋପ୍ରିଏଟ୍ ଫୋରମରେ ପକାଇବା କଥା, ଯେଉଁଠିକି କିଛି କମ୍ୟୁନିକେସନ୍ ଗ୍ୟାପ୍ ଥିଲା। ସୁବଳ ବାବୁ ମଧ୍ୟ ବହୁତ ଜିନିଷ ଯେଉଁଟା ଇଚ୍ଛା ଥିଲା କିନ୍ତୁ କରିପାରିନାହାନ୍ତି। କିନ୍ତୁ ଘଟଣା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ ଉଠା ଜଳସେଚନ ପ୍ରକଳ୍ପ କରାଗଲା। 1250 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ। ଆଜି ଚାଷୀକୂଳ ହସୁଛି, ଚାଷୀକୂଳ ଆଜି ଖୁସି। ଦି ଦିଟା କ୍ରପ୍ ସେମାନେ କରିବେ, 365 ଦିନ ଯାକ ସେଠିକି ଯିବ ପାଣି ଯିବ। ଆଜି NAC ଡିକ୍ଲେୟାରଠୁ ଆରମ୍ଭ କରିକି ବିଜେପୁର ସବ୍ ରେଜିଷ୍ଟର ଅଫିସଠୁ ଆରମ୍ଭ କରିକି ଆଜି ଏମିତି କେଉଁ ନଦୀ ନାଳ ବନ୍ଧ ନାହିଁ ଯେଉଁଠି ବିଜୁ ସେତୁ ପ୍ରୋଗ୍ରାମ, ବିଜୁ ସେତୁ କାର୍ଯ୍ୟକ୍ରମ ହେଇନି। ଆପଣ ତିନିଟା ଯାକ ବ୍ଲକ ବୁଲି ଆସିବେ, ଅଧଘଣ୍ଟା ଭିତରେ ଆପଣ ତିନିଟା ଯାକ ବ୍ଲକ କଭର କରିକି ଚାଲି ଆସିବେ, ଯେଉଁ ଭଳିଆ ରାସ୍ତାଘାଟ। ଲୋକ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହ୍ୟାଜ୍ ଅଲରେଡ଼ି ଷ୍ଟାର୍ଟେଡ୍ ଡେଲିଭରିଂ। ଲୋକ ଚାହୁଁଛନ୍ତି, ଆମେ ସାର୍ କହୁଥିଲେ, କିନ୍ତୁ ମୁଁ କହୁଛି Odisha has never voted on caste lines କି ଏଇ ସମାଜ ଦବ, ଏ ସମାଜ ଏଠିକି ପଳେଇବ, ସେ ସବୁ ବିହାର, ଉତ୍ତରପ୍ରଦେଶ, ନର୍ଦର୍ନ ଷ୍ଟେଟ୍ସରେ ହୁଏ। ଆମର ଓଡ଼ିଶା ସଦାବେଳେ ଡେଭଲପମେଣ୍ଟ ପାଇଁକି ଭୋଟ କରିଛି।
ତେଣୁ ଯୋଉ କଥା ଶ୍ରୀରାମ ଦାସ ମଧ୍ୟ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଯୋଉ କଥା ସେଟା ତାକୁ ବିଶ୍ୱାସ କରିଛନ୍ତି ଆଉ 18 ବର୍ଷ।
ଏବଂ ବିଶ୍ୱାସ କରିଛନ୍ତି ଏବଂ ଲୋକମାନେ ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କମ ଦିନ ଭିତରେ ଏତେ ଜିନିଷ କରିସାରିଲେଣି, ତ ଆଗକୁ ବି 19ରେ this is the semifinal match ଏବଂ ଫାଇନାଲ ମ୍ୟାଚ୍ରେ ଆମେମାନେ ମଧ୍ୟ ଯାଇଥିଲୁ ସବୁ ଜାଗାରେ।
ହଁ, ଓକେ, ସେଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର ଆପଣ କହୁଛନ୍ତି ଏଭଳି। ହଁ,
ଆମେ ଯେଉଁ କହୁଥିଲୁ ଅନେକ ଆହୁରି ସମସ୍ୟା ଅଛି, ଏବେ ଆମ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ଅଛି। ଆମେ ଅନେକ ଜିନିଷ ବି କହିକି ଆସିଛୁ, ସେଗୁଡ଼ାକ କେମିତି କାର୍ଯ୍ୟକାରୀ କରାଯିବ, ଅନେକ ଜିନିଷ କାର୍ଯ୍ୟକାରୀ ହେଇସାରିଲାଣି। ତ ଆମେ କହିଥିଲୁ ଯେ ଫାଇନାଲ ମ୍ୟାଚ୍ ଭିତରେ ଆମେ ଯଦି ଏଇ ଜିନିଷ ନ କରିବା, then you have all right to punish us.
ନିଶ୍ଚିତ ଭାବେ ତାହେଲେ ମୋଟାମୋଟି ଭାବେ ଯାହା କହିବା କଥା, ସେଇଟା ମୁଖ୍ୟ ଫ୍ୟାକ୍ଟର ହେଉଛି କି ଲୋକ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରୁଛନ୍ତି ଏବଂ ଦେଖିଛନ୍ତି ଶାସନକୁ 18 ବର୍ଷ ଦେଖି ଆସୁଛନ୍ତି, ତେଣୁ ତାକୁ ବି ବିଶ୍ୱାସ କରି ସେ ଚାହିଁଲେ ଯୋଡ଼ି ହେବେ ବୋଲି, କାରଣ ତିନି ତିନି ଥର କଂଗ୍ରେସ ସେ ଅଞ୍ଚଳରୁ ଆସୁଥିଲା।
ଆପଣ
ମୁଁ ଏଇଠି ଗୋଟେ କଥା କହିଦେଉଛି, 18 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 3 ବର୍ଷର ମନ୍ତ୍ରୀ ହେଉଛି, କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ
ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ଆଜି କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟର ଫେଲିଓରଟାକୁ କହିପାରିଲୁ ନାହିଁ, ଜଣେଇ ପାରିଲୁନି ଭୋଟରଙ୍କୁ, ସେ 2 ମାସ 3 ମାସ ହେଲା କରୁଥିଲେ କ'ଣ? ଲୋକ ତାଙ୍କ ବିଶ୍ୱାସକୁ ନେଲେ ନାହିଁ।
ଓକେ, ତାର ତ ଆପଣ କହିବା ଲୋକେ କମ୍ପେୟାର କରିଛନ୍ତି ସେଠି ନିର୍ବାଚନ ସମୟରେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନେକ ମାତ୍ରାରେ ବିଶ୍ୱାସ କରିଛନ୍ତି, ତେଣୁ ଏତେ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ।
ହଁ, କର।
ଆମେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ ଜନତା ଜନାର୍ଦ୍ଦନକୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେପିର ନେତା ବିରଞ୍ଚି ତ୍ରିପାଠୀ। ସିଧାସଳଖ ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆମେ ଆଲୋଚନା କରୁଛେ, ଯେଉଁ ଆକଳନ କରାଗଲା ବିପୁଳ ପରିମାଣରେ ବିଜେଡିର ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜେପୁରବାସୀ ନିର୍ବାଚିତ କରିଛନ୍ତି ଏହି ବିଧାନସଭା ଆସନରୁ। ଯଦି ଦେଖିବା ପଞ୍ଚାୟତ ନିର୍ବାଚନକୁ ଦେଖିବା, 92,000 ପାଖାପାଖି ଭୋଟ ପାଇଥିଲା ବିଜେପି। ସେ ସମୟରେ ଯଦି ଦେଖିବା, ଯଦି ଆକଳନ କରିବା ବା ଯଦି ଆମେ ତାକୁ ସେ ସମୟର ସ୍ଥିତିକୁ ହିସାବକୁ ନେବା, ସେ ସମୟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେ ପଞ୍ଚାୟତ ନିର୍ବାଚନ ପରିଚାଳନା ହୋଇନଥିଲା। କିନ୍ତୁ ଏହି ବିଧାନସଭା ନିର୍ବାଚନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୂର୍ଣ୍ଣ ନେତୃତ୍ୱରେ ପରିଚାଳିତ ହେଲା। ଆପଣ ନିଶ୍ଚୟ ଗ୍ରହଣ କରିବେ ଏଇଟା ନେତୃତ୍ୱର ବିଫଳତା?
ଦେଖନ୍ତୁ, ପ୍ରଥମେ ମୁଁ ଏ ନିର୍ବାଚନରେ ବିଜୟୀ ପାଇଁ ବିଜୁ ଜନତା ଦଳ ଏବଂ ସେ ପ୍ରାର୍ଥୀ ରୀତା ସାହୁଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ରାଜନୀତିରେ ହାର ଜିତ ଅଛି, ଆମେ ଆଜି ପରାଜିତ ହେଇଛୁ, କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ନେତୃତ୍ୱର ସାମ୍ନାରେ ରଖିବା, ଭାରତୀୟ ଜନତା ପାର୍ଟି କୌଣସି ନେତୃତ୍ୱକୁ ନୁହଁ, ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଏକ ହେଇକରି ସେ ଜାଗାରେ ଲଢ଼ୁଥିଲା। ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା, କୌଣସି ବ୍ୟକ୍ତି ଲଢ଼ୁନଥିଲା। ଯଦି ହାରିଛି ତାହେଲେ ଭାରତୀୟ ଜନତା ପାର୍ଟି ହାରିଛି। ଭାରତୀୟ ଜନତା ପାର୍ଟି ଜନମତକୁ ମାନେ ସମ୍ମାନ ଦେଇକରି ଏ ପରାଜୟକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ନିଜର ଆତ୍ମଚିନ୍ତନ କରିକିରି ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଜୟ କେମିତି ହେବ ସେଥିପାଇଁ ଏହା ଦେହରୁ ସେ ରାସ୍ତା ପାଇବ ବୋଲି ମୋର ବିଶ୍ୱାସ ଅଛି।
ଓକେ, ହଁ, ଯୋଉ ପରାଜୟକୁ ଆପଣ ଗ୍ରହଣ କରୁଛନ୍ତି, 92,000 ଭୋଟରୁ ସିଧାସଳଖ 60,000 ଭୋଟକୁ ଖସି ଆସିବା, ଏଥିପାଇଁ ଆପଣ କହୁଛନ୍ତି ସ୍ଥାନୀୟ ଭୋଟର ହିଁ ଏର ନିର୍ଣ୍ଣାୟକ ଭୂମିକା ନେଇଛନ୍ତି।
ଦ୍ୱିତୀୟ କଥା ଆସିଲା,
ଆପଣ କିନ୍ତୁ ଗ୍ରହଣ କରୁନାହାନ୍ତି ନେତୃତ୍ୱକୁ, ସିଧାସଳଖ ଦାୟୀ କରିଦେଉଛନ୍ତି ବାସୀଙ୍କୁ, ବିଜେପୁରବାସୀଙ୍କୁ।
ମୁଁ ବିଲକୁଲ ଦାୟୀ କରୁନାହିଁ, ମୁଁ ବିଲକୁଲ ଦାୟୀ କରୁନାହିଁ।
ସେମାନେ କାହାକୁ ଚୟନ କଲେ ତାଙ୍କ ଇଚ୍ଛା।
ମୁଁ ପ୍ରଥମେ ଆପଣ ମୋ କଥାଟାକୁ ବୋଧେ ଠିକରେ ଶୁଣିପାରିଲେନି। ମୁଁ କହିଲି ନା, ଭାରତୀୟ ଜନତା ପାର୍ଟି ଏ ପରାଜୟକୁ ସ୍ୱୀକାର କରୁଛି, ଗ୍ରହଣ କରୁଛି।
ହଁ,
ଭାରତୀୟ ଜନତା ପାର୍ଟି ସେଠି ଲଢୁଥିଲା, କୌଣସି ନେତୃତ୍ୱ ଲଢୁନଥିଲା, କୌଣସି ବ୍ୟକ୍ତି ଲଢୁନଥିଲେ।
ଓକେ,
ତେଣୁ ଭାରତୀୟ ଜନତା ପାର୍ଟିର ଏ ପରାଜୟକୁ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ନମ୍ରତାର ସହିତ ଜନମତକୁ ସ୍ୱୀକାର କରିକି ଗ୍ରହଣ କରିନେଉଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ୟା ଭିତରେ ମଧ୍ୟ ଏ ନିର୍ବାଚନ ଅନେକ ପ୍ରଶ୍ନ ଆଜି ଛାଡ଼ିଗଲା। ମୁଁ ଆଜି ଗୋଟେ କଥା କହୁଛି, ବର୍ଷକ ପାଇଁ ରୀତା ସାହୁ ବିଜୟୀ ହେଲେ ଭାରତୀୟ ବିଜୁ ଜନତା ଦଳର ବିଧାୟିକା ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଥିଲେ, ଯେଉଁ କଥା କହିଛନ୍ତି, ସେ 1200 ମାନେ ଗଙ୍ଗାଧର ମେହେର ମେଗା ଇରିଗେସନ ପ୍ରୋଜେକ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତ ନିବେଦନ କରିବି ଏ ବର୍ଷକ ଭିତରେ ତାକୁ ନିଶ୍ଚିତ ଭାବରେ ସେ ପୂରଣ କରନ୍ତୁ। ନହେଲେ ସେ ଯାହା କହିଛନ୍ତି ତାକୁ ଯଦି କେବଳ କଥାରେ ରହିଯିବ, ତାହେଲେ 19ରେ ମଧ୍ୟ ଲୋକ ବିଲକୁଲ ଭାବରେ ପରିବର୍ତ୍ତିତ ହେଇକରି ଅନ୍ୟ କୌଣସି ଜାଗାକୁ ଆସିକରି ପହଞ୍ଚିବେ।
ସେଇଟା ତ ଭିନ୍ନ କଥା, ସେଇଟା ପରବର୍ତ୍ତୀ କଥା। କିନ୍ତୁ ଯୋଉ କଥା ବିଜେପି ଯୋଉ ଦମ୍ଭ ଦେଖାଉଥିଲା ଏବଂ ଯୋଉ 120 ପ୍ଲସ୍ ମିଶନ ରଖିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରଖିଛନ୍ତି, ତା ଏଥିରୁ ସ୍ପଷ୍ଟ ହେଉଛି କିଭଳି ରହିବ ମିଶନ। କାରଣ କି ବିଜେପି ଏଇ ନିର୍ବାଚନ ଆଗରୁ ଦମ୍ଭ ଦେଖାଉଥିଲା ଆମେ 20ରୁ 30 ହଜାର ଭୋଟ ଜିତାପଟ ହାସଲ କରିବୁ, କାରଣ ଆମେ 92,000 ଭୋଟ ପାଇଥିଲୁ ପଞ୍ଚାୟତ ନିର୍ବାଚନରେ। ହଠାତ୍ ଏଭଳି ହେବାର କାରଣ ଭାବୁଛନ୍ତି ଆପଣ କହୁଛନ୍ତି ଦଳ ଲଢୁଥିଲା।
ତାହେଲେ ଦାୟୀ କାହାକୁ କହିବେ ଆପଣ ସିଧାସଳଖ?
ଦେଖନ୍ତୁ, ମୁଁ ଦାୟୀ କାହାରି କହୁନି, ମୁଁ ଗୋଟେ ଇତିହାସ, ମୁଁ କାହାରିକି ଭୁଲ, ମୁଁ ଆପଣଙ୍କୁ ଗୋଟେ ଇତିହାସ କହିବା ପାଇଁ ଚାହେଁ।
ମାନେ ଭୁଲ କାହାର ନାହିଁ,
1998 ମସିହାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ମେଣ୍ଟ ହୋଇଥିଲା। ଆମେ ନିର୍ବାଚିତ ଲଢ଼ିଥିଲୁ ଏବଂ 16ଟି ଜାଗାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଜିତିଥିଲା। ସେ ସମୟରେ ମଧ୍ୟ 4 ଜଣ ବିଧାୟକ, ଶ୍ରୀଯୁକ୍ତ ଜୁଏଲ ଓରାମ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ବିକ୍ରମ କେଶରୀ ଦେଓ ଏବଂ ଶ୍ରୀ ଅର୍ଜୁନ ସେଠୀ, 4 ଜଣ ବିଧାୟକ ସେ ସମୟରେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ପ୍ରସନ୍ନ ପାଟଶାଣୀ ସେ ସମୟରେ ଖୋର୍ଦ୍ଧାରୁ ନିର୍ବାଚିତ ବିଧାୟକ ଥିଲେ, ଜୁଏଲ ଓରାମ ସେ ସମୟରେ ବଣେଇରୁ ଥିଲେ, ବିକ୍ରମ କେଶରୀ ଦେଓ ସେ ସମୟରେ ଜୁନାଗଡ଼ରୁ ଥିଲେ, ସେ ସମୟରେ ଅର୍ଜୁନ ସେଠୀ ଆମର ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀରୁ ଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ନିର୍ବାଚନ ହେଇଥିଲା, କଂଗ୍ରେସ ସରକାର ସେତେବେଳେ ଓଡ଼ିଶାର ସରକାର ଗଠନ କରିଥିଲେ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ଥିଲା। 30,000 ମାର୍ଜିନରେ ଜିତିଥିଲେ କେବଳ ଖୋର୍ଦ୍ଧା ବିଧାନସଭାରୁ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେ ଜାଗାରେ ପ୍ରସନ୍ନ ପାଟଶାଣୀଙ୍କର କ୍ୟାଣ୍ଡିଡେଟ୍ ଯିଏ ଥିଲେ ସିଏ ହାରିଲେ ଏବଂ ଦିଲ୍ଲୀପ ଶ୍ରୀଚନ୍ଦନ କଂଗ୍ରେସର କ୍ୟାଣ୍ଡିଡେଟ୍ ସେ ଜାଗାରୁ ଜିତିଥିଲେ। ସେମିତି ଜୁଏଲ ଓରାମ 27,000 ମାର୍ଜିନରେ ଜିତିଥିଲେ ବଣେଇରୁ, ସେ ଜାଗାରେ ମଧ୍ୟ ଆମେ ହାରିଥିଲୁ।
ତା ଅର୍ଥ ଆପଣ ସିଧାସଳଖ ସ୍ୱୀକାର କରୁଛନ୍ତି କି ନିର୍ବାଚନକୁ ନିର୍ବାଚନ କିଛି ଫରକ ପଡୁନି?
ନା ନାଇଁ, ନିଶ୍ଚୟ ପ୍ରତ୍ୟେକ ନିର୍ବାଚନ ଏବଂ ଉପନିର୍ବାଚନ ଏବଂ
ନାଇଁ, ନିର୍ବାଚନର ସ୍ଥିତି ଅନ୍ୟ ନିର୍ବାଚନକୁ କିଛି ଲିଙ୍କ ରହୁନି, ତା ଅର୍ଥ ଆପଣ କହିବା କଥା।
ନା ମୁଁ ଉଭୟ କଥାକୁ ଧ୍ୟାନ ଦେବାକୁ ପଡିବ।
ହଁ, କିନ୍ତୁ ଆପଣ ସ୍ୱୀକାର କରୁ।
ଜନମତ କେତେବେଳେ କୋଉ ପ୍ରକାର ଭାବରେ କହୁଛନ୍ତି, ମୁଁ ଗୋଟେ ଉଦାହରଣ ଦୃଷ୍ଟିରୁ କହିଲି ଯେ 4 ମାସ ପୂର୍ବରୁ ଲୋକସଭାରେ ଯୋଉଠି 30,000 40,000 ଭୋଟ ଦେଇଥିଲେ, ସେ ଜାଗାରେ ଆମକୁ ପରାଜିତ କରିଥିଲେ।
ହଁ ହଁ,
ସେମିତି କଳାହାଣ୍ଡିର ବିକ୍ରମ କେଶରୀ ଦେଓ ଜୁନାଗଡ଼ରୁ 50,000 ମାର୍ଜିନରେ ଜିତିଥିଲେ, ଆମେ ବାଇ ଇଲେକ୍ସନ 1600 ଭୋଟରେ ଜିତିଲୁ।
ଠିକ ସେଇ କଥା। ହଁ, ନିଶ୍ଚୟ ଭାବରେ। କିନ୍ତୁ ଏଠି ପରାଜୟର କାରଣ କଣ ଆପଣ ଅନୁଭବ କରୁଛନ୍ତି? ଆପଣ କହୁଛନ୍ତି ବିଫଳତା ନୁହେଁ, ନେତୃତ୍ୱର ବିଫଳତା ନୁହେଁ, ତେବେ ପରାଜୟର କାରଣ କଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପରାଜୟର ଅନେକ କାରଣ ଅଛି।
ଯାହାକି ବିଜୁ ଜନତା ଦଳ କହିଲେ ଆମ ଜିତିବାର କାରଣ ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଲେ କି ମୋର ନିର୍ବାଚନ ମଣ୍ଡଳୀ ଏଇଟା, ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମିଲା ଏବଂ ସିଧାସଳଖ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଲେ। ଆପଣ କଣ ଭାବୁଛନ୍ତି ବିଫଳତାର ମାନେ ହାରିବା ପଛର କାରଣ କଣ?
ଦେଖନ୍ତୁ, କୌଣସି ନା କୌଣସି କାରଣରୁ ସେ ଅଞ୍ଚଳର ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ଯୋଉ ପ୍ରକାର ବିଶ୍ୱାସ ସ୍ଥାପନ କରିବା କଥା, କୌଣସି ନା କୌଣସି କାରଣରୁ ରଖିପାରି ନାହାନ୍ତି। କିନ୍ତୁ କାରଣ ବି ମୁଁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାରଣ ଆରମ୍ଭ ହୋଇଥିଲା ଦିଲ୍ଲୀରେ ନରସିଂହ ମିଶ୍ର ନବୀନ ପଟ୍ଟନାୟକଙ୍କୁ ମିଶିବା ଠାରୁ ଏଠି ଶେଷ ହେଲା।
କାରଣ କଣ? ହଁ, ଓକେ,
ଆଜି ସମ୍ପୂର୍ଣ୍ଣ କଂଗ୍ରେସ ସେ ଜାଗାକୁ ଡାଇଭର୍ଟ ହେଲା। ମୁଁ ଗୋଟେ କଥା ଉଦାହରଣ, ଦିଟା ଫେଜରେ କଂଗ୍ରେସ ସେଠି ଡାଇଭର୍ଟ ହେଲା। ଗୋଟେ ଥର ତ ତାଙ୍କର ମାସେ ନ ପୁରୁଣୁ 15 ଦିନ ଭିତରେ ସୁବଳ ସାହୁଙ୍କର ପତ୍ନୀ ଆସିକିରି ବିଜୁ ଜନତା ଦଳରେ ମିଶିଲେ। ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସେଠି କ୍ୟାଣ୍ଡିଡେଟ୍ କଲା କଂଗ୍ରେସ, ମୁଁ ତାଙ୍କୁ ଦୁଇଟି ଜାଗାର ନାଁ କହୁଛି। ଦୀର୍ଘ 25 ବର୍ଷ କାଳ ସେ ବ୍ୟକ୍ତି ସେ ଯୋଉ ଗାଇସ୍ଲେଟ୍ ବ୍ଲକରେ ତାଙ୍କର ଯୋଉ ମାନେ ପଞ୍ଚାୟତ ସମିତିକି ସେ ଦଖଲ କରି ରଖିଛନ୍ତି ନିଜ କବ୍ଜାରେ। ଯୋଉଦିନ ନିର୍ବାଚନ ହେଲା, ଦୁଇଟି ଜାଗା ମୁଁ କହିବା ପାଇଁ ଚାହୁଁଛି, ଯୋଉଠି ତାଙ୍କର ଘର ବରମୁଣ୍ଡା ଗୋଟେ ଗାଁ ଅଛି, ଗୋଟେ ପଞ୍ଚାୟତ ହେଡକ୍ୱାର୍ଟର ମଧ୍ୟ, ସେ ଜାଗାରେ ଆପଣ ଦେଖିବେ ଶେଷ ଅବସ୍ଥାରେ କଂଗ୍ରେସ କ୍ୟାମ୍ପ ଏବଂ ବିଜେଡି କ୍ୟାମ୍ପ ଗୋଟେ ଥିଲା। ତାଙ୍କର ଶ୍ୱଶୁର ଘର ଗାଁ ଗୋଟେ ଥିଲା ଜଗଲପାଟ, ସେଇ ପାଖରେ ଆଉ କିଛି ଦୂରରେ ସେ ମଧ୍ୟ ଗୋଟେ ପଞ୍ଚାୟତ ହେଡକ୍ୱାର୍ଟର। ସେ ଜାଗାରେ ମଧ୍ୟ କଂଗ୍ରେସ ଏବଂ ବିଜେଡିର ଗୋଟିଏ କ୍ୟାମ୍ପ ଥିଲା। ତେଣୁ ଆଜି ମଧ୍ୟ ସେ ଜାଗାରେ ଉଭୟ ଜାଗାରେ ଯୋଉ ଜାଗାରେ ତାଙ୍କର ଗଡ଼ ଥିଲା ସେ ଜାଗାରୁ 100ରୁ କମ ଭୋଟ ପାଇଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ ଏବଂ ସେ ଜାଗାରେ ବିଜୁ ଜନତା ଦଳ ଲିଡ୍ କରୁଛି। ତେଣୁ ଏ ଅନେକ କାରଣ ଅଛି, ସେ କାରଣ ଭିତରକୁ ଯିବାକୁ ହେଲେ ଅନେକ ସମୟ ମଧ୍ୟ ଆବଶ୍ୟକ ଅଛି, ଆହୁରି ମଧ୍ୟ ଅନେକ କାରଣ ଆଗକୁ ଆସିବ, ସାମ୍ନାକୁ ଆସିବ।
ଚିନ୍ମୟ,
ଦେଖନ୍ତୁ, ସେ ଯେଉଁ ଅଭିଯୋଗ କରୁଛନ୍ତି, ମୋର କହିବା କଥା ହେଲା 24 ତାରିଖ ଦିନ ନିର୍ବାଚନ ସରିଲା। 24 ତାରିଖ ଦିନ କେତେ ପୋଲିଂ ହେଇଥିଲା ସେ କଥା ସମସ୍ତେ ଜାଣିଥିଲେ, ସେଟା ସାର୍ବଜନୀନ ଥିଲା ଏବଂ ବହୁତ ବିଜ୍ଞ ଏବଂ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜିଷ୍ଟ ତାଙ୍କ ଦଳର ମଧ୍ୟ ଦଳକୁ ନିର୍ବାଚନକୁ ପରିଚାଳନା କରୁଥିଲେ। ତ ଇଏ ସବୁ ଯେଉଁ କଥା ଆଜି ଯେଉଁ ପ୍ଲି ସବୁ ନେଉଛନ୍ତି, ନରସିଂହ ମିଶ୍ର ଦେଖା ହେଇଗଲେ ଦିଲ୍ଲୀରେ, ସେଥିପାଇଁ ତାର ଇଏ ହେଲା, ଇଏ କଥା ଠିକ୍ ଅଛି, କ'ଣ ହେଇଛି ଆପଣ ଯଦି ଜଷ୍ଟିଫାଇ କରିପାରିବେ ଭଲ କଥା। ଏ କଥା କ'ଣ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଜୁଏଲ ଓରାମ ଜାଣିନଥିଲେ? କାଲି କହୁଥିଲେ ବିପୁଳ ମାର୍ଜିନରେ ଆମେ ଜିତିବା, କାଲି କହୁଥିଲେ ଯେ ଆମର ତାଙ୍କ ପ୍ରାର୍ଥୀ କହୁଥିଲେ ଆମେ 30,000 ଭୋଟ ମାର୍ଜିନରେ ଜିତିବା। ତ କୋଉଟା ସତ? କାଲି ପର୍ଯ୍ୟନ୍ତ ଯେଉଁ କଥାଟା କହୁଥିଲେ ସେଇଟା ସତ ନା ଏଇଟା ସତ? ସତ କ'ଣ ମୁଁ କହୁଛି, ସତ ହେଲା ଇଏ ବିଜୟ ହେଉଛି ଘୃଣା, ବିଦ୍ୱେଷ ଏବଂ ହିଂସା ଉପରେ ବିକାଶର ବିଜୟ। ଇଏ ବିଜୟ ହେଉଛି ଔଦ୍ଧତ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ସରଳ ଅମାୟିକ ଜୀବନଯାପନ ତାର ବିଜୟ। ଇଏ ବିଜୟ ହେଉଛି ବାହାସ୍ଫୋଟ ଉପରେ କଠିନ ପରିଶ୍ରମର ବିଜୟ। ଏଇଟାକୁ ଆପଣ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି, ଡେଲିଭରେବିଲିଟି ଯୋଉ ରହିଛି, ଆକାଉଣ୍ଟେବିଲିଟି ରହିଛି, ଷ୍ଟାବିଲିଟି ରହିଛି, ଗୁଡ୍ ଗଭର୍ଣ୍ଣାନ୍ସ ରହିଛି, ସେଇଟାକୁ ଆଜ୍ଞା ଆଜି ବି ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ବି ସକ୍ସେସ୍ ମିଳିଥିଲା ପଞ୍ଚାୟତ ନିର୍ବାଚନରେ ମଧ୍ୟ, ଆପଣ କିଛିଟା ଅଂଶରେ ଆପଣ ସକ୍ସେସ୍ ପାଇଥିଲେ, but you could not handle the success. ଆପଣ ଶିଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖନ୍ତୁ ଏବଂ ଆକ୍ସେପ୍ଟ କରନ୍ତୁ।
ଓକେ, ସେଇ କଥା ଶ୍ରୀଯୁକ୍ତ ଦାସ, ଯୋଉ କଥା ଚିନ୍ମୟ କହୁଛନ୍ତି, ଗୋଟେ ଯଦି ଦେଖିବା ଅହଙ୍କାର ଆଉ ହିଂସା, ଏଇ ଦିଟା ଡୁବେଇ ଦେଲା ବିଜେପି କି?
ଅହଙ୍କାର ଆଉ ହିଂସାଟା ମୁଁ କହିଲି ଯାହା ହିଂସାକାଣ୍ଡ ଘଟିଗଲା ପରେ ବିଜେପି ବ୍ୟାକଫୁଟକୁ ଆସିଗଲା, ସବୁ ଡିଫେନ୍ସିଭ ହେଲା, ଅଫେନ୍ସିଭ ହେଇପାରିଲା ନାହିଁ।
ଓକେ
ଯଦି ବିଜେପି ତା ଦେହରେ ସମ୍ପୃକ୍ତି ନାହିଁ, ସେ ତାକୁ ଷ୍ଟ୍ରଙ୍ଗଲି କହିପାରିଲା ନାହିଁ ଯେ ଆମେ ସମ୍ପୃକ୍ତ ନୁହଁ, these are the things, ସେ ତ ବାହାରିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଓକେ,
ଆଉ ଅହଙ୍କାର କୌଣସି ଜାଗାରେ ସାଧାରଣ ଲୋକମାନେ କାହାରି ଅହଙ୍କାର ସ୍ୱୀକାର କରନ୍ତି ନାହିଁ ସାଧାରଣ ଭାବରେ ରାଜନେତାମାନଙ୍କର। ତେଣୁ ତାର କ'ଣ ଇଫେକ୍ଟ ହେଇଛି ମୁଁ କହିପାରିବି ନାହିଁ। କଂଗ୍ରେସର ଭୋଟ ସିଫ୍ଟ ହେବା ଏ 100% ସତ କଥା। ନହେଲେ ସେ ତାଙ୍କର ପ୍ରଣୟ ସାହୁଙ୍କର ଯେଉଁ ଏତେ 10,000 କେତେ ଭୋଟ ପାଇଲେ, ଏବଂ ସେଇଟା ହେଉଛି ଗୋଟେ ବଡ଼ ବିଚିତ୍ର କଥା।
ମୁଁ ଟିକେ ଏଇଠି ଇଣ୍ଟରପ୍ଟ କରିବି ସାର୍, ଟିକେ ଇଣ୍ଟରପ୍ଟ କରିବି।
କାହିଁକି ମୁଁ କହିଦିଏ,
ହଁ ଚିନ୍ମୟ,
ଆପଣ ଯୋଉ କହୁଛନ୍ତି କଂଗ୍ରେସର ଭୋଟ ସିଫ୍ଟ ହେଇଗଲା, ତାମାନେ we are underestimating the voters, we are undermining the voters.
not at all, not at all, no, no, you are wrong, you are wrong, you are wrong, no, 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 come to the reality.
ନାଇଁ, ମୁଁ କହୁଛି ଶୁଣନ୍ତୁ, ନାଇଁ, କାହିଁ ସେମାନେ ଦେଖିପାରୁଛନ୍ତି ଏଇ ଜାଗାକୁ ଆମେ ଗଲେ, ଆମେ ଏଇ ଜାଗାରେ ଗଲେ ଏଠି development ହବ, ଏଠି ମାଟି ଆଗେ ଏଠି ଆସିଗଲା, ସେଠି ଲୋକ ଜାଣିଲେ
No, I am telling you, I am telling you, come to the reality. ଏଇଟା କାହିଁକି why shift ହେଲା? ଶିଫ୍ଟ ହେବାର କାରଣ ହେଉଛି ନବୀନ ପଟ୍ଟନାୟକ।
କଂଗ୍ରେସର ଏଠି ସ୍ଥିତି କଣ, କଂଗ୍ରେସର ସ୍ଥିତି କିଛି ନାହିଁ, କଂଗ୍ରେସର ଲିଡରସିପ ନାହିଁ।
Listen, young man, listen me, listen me, listen me.
କଂଗ୍ରେସ କାହିଁକି ରହିବେ? ନୋ।
ଏ ଯୋଉ ସିଫ୍ଟ ହେଲା ତାର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ।
ତାହେଲେ ସାର୍ ଯଦି ଏଇଟା ସିଫ୍ଟ ହେଲା, ତାହେଲେ ଯୋଉ 92,000 ଭୋଟ ପାଇଥିଲେ ସେମାନେ ପଞ୍ଚାୟତ ବେଳେ, ତାହେଲେ ସେମାନେ ସେଟାକୁ ମ୍ୟାନେଜ କରିକି ନେଇଥିଲେ Congress vote.
ହଁ, ଆରେ you listen first, you try to listen.
ହଁ,
ନବୀନ ବାବୁଙ୍କ ଉପରେ ତାଙ୍କର ଫେଥ୍ ରହିଲା ବୋଲି ସିଫ୍ଟ ହେଲା।
ଓକେ,
ନବୀନ ବାବୁଙ୍କୁ ବିଶ୍ୱାସ କଲେ ଯେ ନବୀନ ବାବୁ କହିଲେ ମୁଁ ମୁଖ୍ୟ, ମୁଁ ତମର ଏମଏଲଏ ହେଇକି କାମ କରିବି।
ୟେସ୍,
ଯେହେତୁ ତିନିଥର କିଛି କାମ ହୋଇନି ସେ ଅଞ୍ଚଳରେ।
ବର୍ତ୍ତମାନ ସେ ଅଞ୍ଚଳ ଲୋକ କହୁଛନ୍ତି ରୀତା ସାହୁ ଆମର ଏମଏଲଏ ନୁହଁ, ଆମ ଏମଏଲଏ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କାଲିଠୁ କାମ ଆରମ୍ଭ କରିବେ। ନବୀନ ପଟ୍ଟନାୟକ 7 ମାସ ଭିତରେ ଆମ ସମସ୍ୟାକୁ ସମାଧାନ କରିବେ।
ଓକେ,
ତେଣୁ ଯୋଉ ସିଫ୍ଟ ହେଇଛି, ଇନ୍ ଡେମୋକ୍ରେସି ସିଫ୍ଟ ନହେଲେ ହବନି।
କେବଳ ବିଶ୍ୱାସକୁ ନେଇକି।
ଇମର୍ଜେନ୍ସି ବେଳେ କଂଗ୍ରେସ ଭୋଟ ସିଫ୍ଟ ହେଲା ଜନତା ପାର୍ଟିକୁ, ତାପରେ ଜନତା ପାର୍ଟି ଜିତିଲା। Shifting is a natural phenomenon in politics.
Okay
ଯେ ସିଫ୍ଟିଂ ନ ହବ ହବ ନାହିଁ। ଆଉ ଏଠି ତମେ ସାମ ଦାମ ଦଣ୍ଡ ଭେଦ ଯୋଉ ନୀତି ପ୍ରୟୋଗ କର ପଛେ ସିଫ୍ଟ କରିବାକୁ ପଡ଼ିବ, ନହେଲେ ତମେ ଜିତି ପାରିବ ନାହିଁ ବା ଡିଫରେନ୍ସ ଏତେ ହେବ ନାହିଁ।
ଓକେ, ଶ୍ରୀ ତ୍ରିପାଠୀ, ଯୋଉ କଥା କୁହାଯାଉଛି ହିଂସା ଗୋଟେ ମୁଖ୍ୟ କାରଣ ହେଲା ଯାହାକି ବିଜେପିକୁ ଏଭଳି ସ୍ଥିତିକୁ ଆଣିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ଦେଖନ୍ତୁ, ହିଂସା ଇଏ ଗୋଟେ ଚକ୍ରାନ୍ତ ଥିଲା। ମୁଁ ଗୋଟେ କଥା ମନେ ପକାଇବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ ହେଲା। ଯୋଉ ବ୍ୟକ୍ତି ଚପଲ ମାଡ଼ କଲା ତାର ଇତିହାସ କ'ଣ, ସେ ଯୋଉ ଅଞ୍ଚଳର ବାସିନ୍ଦା ସେ ଅଞ୍ଚଳର ଯେ ଆଇଆଇସି ସେ କହିସାରିଛି। ତା ପୂର୍ବରୁ ମଧ୍ୟ ତାର ଟ୍ରାକ୍ ରେକର୍ଡ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାରିବା ଠାରୁ ଆରମ୍ଭ କରିକି ସବ୍ କଲେକ୍ଟର ଯୋଉ ଛାତ ଉପରେ ଚଢିକିରି ଆତ୍ମହତ୍ୟା ପର୍ଯ୍ୟନ୍ତ କୋଉ ପ୍ରକାର ନାଟକ କରୁଥିଲା, ସେ କୋଉ ପ୍ରକାର ପାଗଳ ପ୍ରଳାପ କରୁଥିଲା, ସେ କଥା ସେ ଜାଗାରେ ଆଇଆଇସି କହିସାରିଛନ୍ତି।
ହଁ, ମୁଁ ତ୍ରିପାଠୀ ଟିକେ ମନେ ପକେଇ ଯୋଉ କଥା କହୁଛନ୍ତି ପଦ୍ମପୁର ସବ୍ କଲେକ୍ଟର ଅଫିସ ଉପରେ ଯୋଉ ଚଢିଥିଲା ବେଳେ ଏଇ ଯୋଉ କାର୍ତ୍ତିକ ମେହେର ସେ ଯୋଉ କଥା ସ୍ଲୋଗାନ ଦେଇଥିଲା, ସେ ସ୍ଲୋଗାନ କଥା କହିଲା ବନ୍ଦ କର ଗୋ ହତ୍ୟା, ଯାହାକି ସମ୍ପୂର୍ଣ୍ଣ ଭାବରେ ବିଜେପି ସମର୍ଥନ ଯାଉଥିଲା ସେ ସମୟରେ।
ଏବଂ
ଆପଣ ତାକୁ ବିଜେପିର ହିଁ ମାନିବାକୁ ପଡିବ, କାରଣ ସେ ସମୟରେ ସେ ସ୍ଲୋଗାନ ଦେଇଥିଲା ପଦ୍ମପୁର ସବ୍ କଲେକ୍ଟର ଅଫିସର ଛାତ ଉପରେ ଚଢିକି ଗୋ ହତ୍ୟା ବନ୍ଦ କର।
ଦେଖନ୍ତୁ, କୌଣସି କଥା ନା ନା ନା, ମୁଁ ଆପଣଙ୍କୁ ସେଇ କଥା କହୁଛି ନା।
ଆପଣ କୌଣସି ମୁହୂର୍ତ୍ତରେ କହିପାରିବେନି କି ସେ ବିଜେପି ଲୋକ ନୁହନ୍ତି। ହଁ
ମୋର କହିବା କଥା ହଉଛି, କିଏ ଗୋହତ୍ୟା ଯିଏ କହିବ, ଯିଏ ଗୋହତ୍ୟା କଥା କହିବ ସେ ବିଜେପି କଥା, ଏମିତି କଥା ଅଛି କି? ମୋର କହିବା କଥା ହଉଛି, ସିଏ କୌଣସି ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆପଣ ଦେଖେଇ ପାରିବେ କି ତାକୁ? ଭାରତୀୟ ଜନତା ପାର୍ଟିର କୌଣସି ଦାୟିତ୍ୱରେ ଅଛି ବୋଲି ତାକୁ ଦେଖେଇ ପାରିବେ କି?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର
ତ ମୋ ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡିଆ ବହୁତ କଥା କହେ।
ସୋସିଆଲ ମିଡିଆରେ ଭାଇରାଲ ହେଲା ଆରଏସଏସ୍ ର ହାଫ ପ୍ୟାଣ୍ଟ ପିନ୍ଧିକି, ଖାକି ପ୍ୟାଣ୍ଟ ପିନ୍ଧିକି ସେ ବୁଲିବାର ଦେଖାଉଥିଲା।
ତ ଦ୍ୱିତୀୟ କଥା ହଉଛି, ଆପଣଙ୍କ ଦଳରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ହାଫ ପ୍ୟାଣ୍ଟ ପିନ୍ଧନ୍ତି।
ନାଇଁ, ହାଫ ପ୍ୟାଣ୍ଟ ଆପଣଙ୍କର ଏ ଯୋଉ
ଆଜି ମଧ୍ୟ ହାଫ ପ୍ୟାଣ୍ଟ ପିନ୍ଧୁଥିବା ବ୍ୟକ୍ତି ଆପଣଙ୍କ ଦଳରେ ଅଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ମଧ୍ୟ ମନେ ପକେଇ ଦଉଛି, ଶ୍ରୀଯୁକ୍ତ ଆଉ ଗୋଟେ ମନେ ପକେଇ ଦଉଛି, ଯୋଉ ରାଜେଶ୍ୱରୀ କାମିଲା ଯିଏକି ଆପଣ ତଲସରରେ ଅଣ୍ଡା ମାଡ଼ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଚାର କଲେ ବିଜେପୁରରେ ବିଜେପି ଦଳ ପାଇଁ।
ଦ୍ୱିତୀୟ କଥା ହଉଛି,
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଣ୍ଡାଗିରିର ଛବି ସାମ୍ନାକୁ ଆସେ।
ତଲସରାରେ କୌଣସି ବ୍ୟକ୍ତି ତ ଇଏ କରିନାହାନ୍ତି।
ଭୋଗରାଇ
ଭୋଗରାଇରେ
ଭୋଗରାଇରେ ମତେ ସେ କଥା
ଏ ନକାରାତ୍ମକ ଦେଇଛି,
ତଳସାରୀ
ତଲସାରୀ ସେଇଟା
ନା ନା, ଦେଖନ୍ତୁ,
ସେଟା ତଳସାରୀ
ତଲସାରୀରେ ରାଜେଶ୍ୱରୀ କାମିଲା ଯୋଉ ଅଣ୍ଡା ମାଡ଼ କଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ଆଣି ପ୍ରଚାର କରେଇଲା ତାକୁ ଆଣିକି ବିଜେପୁର ବିଧାନସଭା।
ବିଜେପି ଆଣି ପ୍ରଚାର କରେଇଲା ତାକୁ।
ଏଥିରୁ ସ୍ପଷ୍ଟ ହେଇଗଲା କି ଗୋଟେ ଗୁଣ୍ଡାରାଜକୁ ମଧ୍ୟ ସମର୍ଥନ କରୁଛି।
ଆପଣ ଏଣ୍ଡୋର୍ସ କରୁଛନ୍ତି, ଆପଣ ଏଣ୍ଡୋର୍ସ କରୁଛନ୍ତି ଏବଂ ସେଇଟାକୁ ସେ ଭାବିଲେ, ସେଇଟାକୁ ଭାବିଲେ ଯେ ଆମେ ଏଥିରେ ସକ୍ସେସଫୁଲ ହେଇଗଲୁ।
ମୁଁ ଆଉ ଗୋଟେ କଥା ବି ମନେ ପକେଇ ଦେବା ପାଇଁ ଚାହେଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକେଇ ଦେବା ପାଇଁ,
ଯୋଉ ଲେଡି ଗୋଟେ ଅଣ୍ଡା ପକଉଛି, ତାକୁ ଆଣିକି ସେ ଗୋଟେ ଏତେ ବଡ ଧର୍ତ୍ତବ୍ୟ ଅପରାଧ କରୁଛି, ତାକୁ ଆଣିକି ଆପଣ
ନାଇଁ, ଏଇଟା କିଛି ହଉନି। ନାଇଁ Mister Tripathi, you are linked with RSS, you are in BJP, you are linked with RSS.
ସେ ଯୋଉ ମହିଳାଟି ଯିଏ ଅଣ୍ଡା ପକେଇଥିଲା, ତାକୁ କଣ ପାଇଁ ବିଜେପୁର ଆଣି ଏକ୍ଜିବିଟ୍ କଲେ? Why, what was the reason?
ଏକ୍ଜିବିଟ୍ କଲେ, ତାକୁ ତାର କାମକୁ ଏଣ୍ଡୋର୍ସ କଲେ।
ସେ କଣ ବଡ଼ ନେତା?
ହଁ ହଁ,
ତାର ଭାଷା ଡିଫରେନ୍ସ, ତାର ବାଲେଶ୍ୱର ଲୋକ, ବେଙ୍ଗଲୀ ଲୋକ, ତାର ଭାଷା ଡିଫରେଣ୍ଟ, ସେ ସେଠି କମ୍ୟୁନିକେଟ୍ କରିପାରିବନି। ତାକୁ ଆଣିକି ଦେଖିବାର କଣ ଉଦ୍ଦେଶ୍ୟ?
ଆପଣ ଭାବୁଛନ୍ତି Shri Das ଯିବା, ଶ୍ରୀ ଯୋଉ ଦେଖନ୍ତୁ, ଯୋଉ କଥା ରାଜେଶ୍ୱରୀ କାମିଲା ଷ୍ଟୋରି ଯାହା ଆମେ ଆଲୋଚନା କରୁଛେ, ଛବିରାଣୀ କେସ୍ ଏଇ ସମସ୍ୟା ହେଇଥିଲା, କଂଗ୍ରେସ ସ୍ଥିତିକୁ ବୁଡେଇ ଦେଇଥିଲା।
What is the reason? ସେଇ ସମୟରେ ବୁଣେଇଥିଲା ସେଇଭଳିଆ ସେ ଏକ୍ଜାକ୍ଟଲି ହେଉଛି।
ଆପଣ ସେଇଟାକୁ ସମାନ
ମୁଁ ଗୋଟେ କଥା କହୁଛି, ରାଜଶ୍ରୀ କାମିଲା ଘର ହେଉଛି ବାଲେଶ୍ୱର। ସେ ତାର ଭାଷାଗତ ଡିଫରେନ୍ସ ରହୁଛି, ସେଠି କମ୍ୟୁନିକେଟ୍ କରିପାରିବନି। ସେ ବିଜେପିର ଗୋଟେ ମହିଳା ନେତ୍ରୀ ନଥିଲା ଏବଂ ବିଜେପି କହିଛି ସେତେବେଳେ ଯେ ସେ ବି କହିଛି ମୁଁ ପାର୍ଟି ନୁହଁ, କୌଣସି ରାଜନୀତିକ ଦଳର ନୁହଁ। ତାକୁ ଏଠି ଆଣି ଏକ୍ଜିବିଟ୍ କରିବା କ'ଣ ଆବଶ୍ୟକତା ଥିଲା?
ତାକୁ ପାଟ୍ରୋନେଜ ଦେଇକିନା ତାକୁ।
ଏଇଟା ଗୋଟେ ମଧ୍ୟ କାରଣ ହେଇପାରେ ବିଜେପିର ଭୋଟକୁ
ଏଇଟା ରଙ୍ଗ ମେସେଜ ଯାଇଛି। ନାଇଁ,
ୟେସ୍, ନାଇଁ
କମି।
କେତେଟା ହେଇଛି ଶୁଣ, ମୁଁ ଗଣୁଛି ଗୋଟେ ଗୋଟେ ଭୁଲ।
ଆଜ୍ଞା, ଦେଖନ୍ତୁ, ସେଇଟା କଲା ପରେ, ନାଇଁ, ମୁଁ କହିଦଉଛି ଆଜ୍ଞା, ସେଇଟା କଲା ପରେ ସେଇଭଳିଆ କାଣ୍ଡ ସେ କରିକିନା ସେ ଭାବିଲେ ଆମେ ଏଇଭଳିକା ଇଲେକ୍ସନ ନିର୍ବାଚନ ବୈତରଣୀ ପାର ହେଇଯିବା, ଯୋଉଥିପାଇଁ ଆଜି ଗୋଟେ ନିରୀହ ଲୋକର ପ୍ରାଣ ଗଲା।
ବିଜେପିର ଗଣଉଛି ଏକ ନମ୍ବର।
ଆଜି ଦେଖନ୍ତୁ, ଗୋଟେ ଚପଲ ମାଡ଼ କଲେ ମୁଖ୍ୟମନ୍ତ୍ରୀକୁ, ଯୋଉଥିପାଇଁ ଏତେ ଲୋକଙ୍କର ଆଙ୍ଗର ଥିଲା। ଲୋକ କହିଲେ ଆମକୁ ଲାଗୁଛି, ମୁଁ ଥିଲି ଆଜ୍ଞା ସେଠି, ଲୋକ କହିଲେ ଆମ ବାପାଙ୍କ ଉପରେ ଚପଲ ପକେଇଲା ଭଳିଆ ଲାଗୁଛି।
ନା, ଏଇଟା ହେଇଛି।
ମାନ୍ୟବର ମୁଖ୍ୟ, ୟେସ୍,
ଏଇଠି ଗୋଟେ କଥା ଦେଖ, ପ୍ରଥମେ ସେମାନେ ବିଜେପି ବର୍ତ୍ତମାନ ଭାରି ଜୋରେ ବ୍ୟାକୁଳ, ଯିଏ ଯୋଉ ଦଳରୁ ଆଇଲା ତାକୁ ନେଇଯିବ, ଯାହା ପାଇଁ କି ବ୍ରହ୍ମପୁରରେ ଅସୁବିଧାରେ ପଡ଼ିଲେ, ବିଭିନ୍ନ ଜାଗାରେ ଅସୁବିଧାରେ ପଡୁଛନ୍ତି।
ତାକୁ ନେଇଯିବା,
ତମେ ଏଠି ବର୍ତ୍ତମାନ ତମର ଯିଏ ପାଣିଗ୍ରାହୀକୁ ଆଣିଲ, ଯାହାଫଳରେ ନାରାୟଣ ସାହୁ ଗଲା, ସେ ମହା ପଟ୍ଟନାୟକ ଗଲା, ଶିବରାମ ପଟ୍ଟନାୟକ ଗଲା। ନାରାୟଣ ସାହୁ ଯିଏ ତମର ଜିତିବାର କାରଣ ହେଇଥିଲା, ଠିକ ଅଛି, ତମେ ତାକୁ କଲ ଏବଂ ସମସ୍ତଙ୍କୁ ନେଉଛ, ପାର୍ଟିକି ବଢ଼େଇବ, ୱିନେବିଲିଟି ଦେଖୁଛ। ୱିନେବିଲିଟିର ମାପିବା ଯନ୍ତ୍ର କ'ଣ ମୁଁ ଜାଣିନି। ସେ ଏତିକି ହଜାର ଭୋଟ ପାଇଥିଲା, ସେଇଟା କେବଳ ମାପିବା ଯନ୍ତ୍ର ନୁହଁ। ଜଣେ ଲୋକ ଭୋଟ ପାଇଥିଲା, କୋଉ ପରିସ୍ଥିତିରେ ପାଇଥିଲା। ଏକ ଗଲା ଭୁଲ, କାମିଲାକୁ ଆଣିବା ହେଲା ଦୁଇ ଭୁଲ। ତିନି ଭୁଲ ହେଉଛି ତାଙ୍କର ଯେ ସେ ଯୋଉ ଚପଲ ମାଡ଼ ହେଲା, ସେଥିରେ ଡିଫେନ୍ସିଭ ହେଲେ ଏବଂ ସେ ଲୋକଟା ଯିଏ ଧରା ପଡ଼ିଲା କାର୍ତ୍ତିକ ମେହେର, ତାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ବୋଲି ଚାରିଆଡ଼େ ସୋସିଆଲ ମିଡ଼ିଆରେ ବୁଲିଲା, ଯାହାଦ୍ୱାରା ଲୋକମାନେ ବୁଝିଲେ ସିଏ ପାଗଳ ହେଇପାରେ।
ସମ୍ପୂର୍ଣ୍ଣ ସମ୍ପୃକ୍ତତା।
ସ୍ଥାନୀୟ ଲୋକ ଜାଣିଛନ୍ତି ପାଗଳ, ଆଇଆଇସି କହିଛି ପାଗଳ, ସେ ତ ଅଲଗା କଥା, ସେ ଆଗରୁ ଏମିତି କରିଛି, ଚାରି ପାଞ୍ଚ କାଣ୍ଡ କରିଛି, କିନ୍ତୁ ଇଏ ଗୋଟେ ମେସେଜ ରଙ୍ଗ ଗଲା।
ଓକେ, ତେବେ ଏଇସବୁ କାରଣ ବିଶେଷ କରି ବିଜେପିର ଯୋଉ ଭୋଟ ବ୍ୟବଧାନ ଥିଲା ଅନେକ ମାତ୍ରା କମି, ଯୋଉ ପଞ୍ଚାୟତ ନିର୍ବାଚନ ଯୋଉ ଭୋଟ ପାଇଥିଲା ତାକୁ।
ଦୁଇ, ତିନି, ନାଇଁ, ବିଜେପି ଭୋଟ ପାଇଛି,
ତାପରେ ମଧ୍ୟ, ତାପରେ ମୁଁ ଟିକେ
ହଁ,
ବିଜେପି
କହିଦଉଛି,
ମୁଁ ଯିବି ଆପଣଙ୍କ ଯିବି, ସମୟ
ତା ଭୋଟ, ନାଇଁ, ବିଜେପି
ଟିକେ ମୁଁ ତାପରେ ମଧ୍ୟ
ମୁଁ ଯିବି, ଚିହ୍ନ ଯିବି, ତମ ପାଖକୁ ଯିବି।
ଭୋଟ ବଢେଇଛି, ଡିସ୍ପାଇଟ୍ ଅଫ that ବଢେଇଛି ବିଜେପି।
ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଜନତା ଜନାର୍ଦ୍ଦନ। ସୁଶ୍ରୀ ତ୍ରିପାଠୀ, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ଯାହା ଆପଣ କହୁଛନ୍ତି କାରଣକୁ ନେଇକି ଯୋଉ କଥା ଆପଣ କହୁଛନ୍ତି, ସେ ଯାହା ରହିଛି କାରଣ ତ ଆପଣ ତାକୁ ତ ଗ୍ରହଣ କରିବାକୁ ନାରାଜ, କିନ୍ତୁ ବାସ୍ତବରେ ଆପଣ କୋଉ କୋଉ ଦିଗକୁ ଅନୁଧ୍ୟାନ କରୁଛନ୍ତି ଏଇ ଯୋଉ ହେଇଛି ବିଜେଡିର ଜିତାପଟ ଏବଂ ବିଜେପିର ଯୋଉ ବିଫଳତା ପଞ୍ଚାୟତ ନିର୍ବାଚନକୁ ଦେଖିଲେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। କିଛି ଦିନ ପୂର୍ବରୁ, ଜଷ୍ଟ ନିର୍ବାଚନର 2-4 ଦିନ ପୂର୍ବରୁ ନିର୍ବାଚନ କମିଶନର ସେ ଜାଗାର ଜଣେ ଯିଏ ଏସ୍ଡିପି ମାନେ ଡିଏସ୍ପି ଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀ ପଣ୍ଡା, ତାଙ୍କୁ ବାହାର କଲା, ସେ ଜାଗାରୁ ଦାୟିତ୍ୱ ଅନ୍ତର କଲା। ମୋତେ ଆପଣ କୁହନ୍ତୁ, ଲକ୍ଷ୍ମୀ ପଣ୍ଡାଙ୍କର ଯଦି ଆପଣ ଫେସବୁକ୍ ପେଜ୍ ଦେଖିବେ, ବିଜୁ ଜନତା ଦଳର ନେତାଙ୍କର ଫେସବୁକ୍ ପେଜ୍ ଠାରୁ ମଧ୍ୟ ଆହୁରି ଅଧିକ ସେ ସକ୍ରିୟ ଥିଲେ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରିବା ପାଇଁ। ସେ ପେଜକୁ ଆପଣ ଦେଖି ନିଅନ୍ତୁ। ତେଣୁ ମୋର କହିବା କଥା ହେଉଛି ଯେ ଇଏ ହେଉଛି ତା ଭିତରେ ଗୋଟେ ଉଦାହରଣ ଯେ ସରକାରୀ କଳକୁ କେଉଁ ପ୍ରକାର ଭାବରେ ସେ ଉପଯୋଗ କଲେ, ସିଡିପିଓ ମାନଙ୍କୁ ଧରିକିରି କେଉଁ ପ୍ରକାର ଭାବରେ ଆମର ଅଙ୍ଗନବାଡି କର୍ମୀଙ୍କ ଠାରୁ ଆରମ୍ଭ କରି ଆଶା କର୍ମୀଙ୍କ ପର୍ଯ୍ୟନ୍ତ ପ୍ୟାକେଟ ପହଞ୍ଚିଲା, ସେ କଥା ମଧ୍ୟ ଆମେ ନିର୍ବାଚନ କମିଶନର ଆଗରେ ପୁରା ତଥ୍ୟ ସହିତ ସାମ୍ନାକୁ ଦେଲୁ। ତେଣୁ କହିବା କଥା ହେଉଛି ଏ ପ୍ରକାର ଅନେକ ସରକାରୀ କଳର ମଧ୍ୟ ଉପଯୋଗ ହେଇଛି, ଦୁରୁପଯୋଗ କରିକିରି ଆମକୁ ହରାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ତ ସେ ଦୃଷ୍ଟିରୁ ଏ ଗୋଟେ ପକ୍ଷ ଅଛି, ଏ ପକ୍ଷକୁ ମଧ୍ୟ ଆମେ କେବେ ନଜର ଅନ୍ଦାଜ କରିବା ନାହିଁ। ଯେଉଁ ପ୍ରକାର ଭାବରେ ସରକାରୀ କଳକୁ ଅପବ୍ୟବହାର କରାଯାଇଛି, ବୋଧହୁଏ ଆଜି ପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ଏ ପ୍ରକାର କରାଯାଇନଥିଲା।
ଚିନ୍ମୟ,
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଡେ ୱାନ୍ରୁ ଆଙ୍କ ପାଖରେ ଖବର ଥିଲା ଏବଂ ଆଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଏମାନେ ଜାଣିଥିଲେ ଯେ ଆମେ ଜିତିପାରିବା ନାହିଁ, ଯେଉଁଥିପାଇଁ କି ପରାଜୟ ବରଣ କରିବା ଯେଉଁ ସରମରୁ ଇଲେକ୍ସନ କମିଶନକୁ ବାରମ୍ବାର ଚାପ ପକାଯାଇଥିଲା। ଯେଉଁଥିପାଇଁ ଆପଣ ଦେଖିଥିବେ, ଯେଉଁ ନିର୍ଦ୍ଧାରିତ ସମୟରେ ଦିବଙ୍ଗତ ନେତା ସୁବଳ ସାହୁଙ୍କର ମୃତ୍ୟୁ ପରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଅଲୱର, ଅଜମେର, ସେଠି ସବୁ ନିର୍ବାଚନ ସରିଗଲାଣି।
ଏଠି କିନ୍ତୁ ଘୁଞ୍ଚା ଚାଲି ଯାଇଥିଲା। ମୁଁ ତ ଧନ୍ୟବାଦ ଦେବି, ଯଦି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ନ ହେଇଥାନ୍ତା, ନିର୍ବାଚନ ହେଇନଥାନ୍ତା। ଦ୍ୱିତୀୟ, କେତେବେଳେ ଆଙ୍କର ଏନର୍ଜି ସବୁ କୋଉଠି ଯାଇଛି ଆପଣ ଦେଖନ୍ତୁ। କେତେବେଳେ ଯାଇକି ଏସପିକୁ ହଟାଅ, କେତେବେଳେ ଯାଇକି କଲେକ୍ଟରକୁ ହଟାଅ, କାରଣ କିଛି ତ ଡେଭଲପମେଣ୍ଟ ମୁଦ୍ଦା ନାହିଁ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି ସେମିତି କରିନାହାନ୍ତି ଯୋଉଟା ଯାଇକି ସେମାନେ କହିପାରିବେ। ରାଜ୍ୟ ସରକାରଙ୍କୁ ଖାଲି ଖରାପ କଥା କହିବା, ଅପପ୍ରଚାର କରିବା, ତାକୁ ସମାଲୋଚନା କରିବା ଛଡ଼ା ଆଉ ତ କିଛି ନାହିଁ, କିଛି ଲୋକ ଗ୍ରହଣ କଲେନି।
କିନ୍ତୁ ବାସ୍ତବତାକୁ ଲୋକେ ଗ୍ରହଣ କଲେନି।
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଇସି କଥା କହିଲେ, ଇଲେକ୍ସନ କମିଶନକୁ ତ ଆପଣ ପୁରା ହାତ ବାରିଶ କରିକିନା ପକେଟରେ ପୁରେଇକି ରଖିଛନ୍ତି। ତାକୁ କହିକିନା ଏସଡିପିଓକୁ ବଦଳି କରିବା ଏଇଟା କିଛି ବଡ଼ କଥା ନୁହଁ। ଏବଂ ଦ୍ୱିତୀୟ କଥା ହେଉଛି, ଲୋକ ଆଜି କ'ଣ ପାଇଁ କି ତମକୁ ଭୋଟ ଦେଇନାହାନ୍ତି ସେଇଟାକୁ ଯାଆନ୍ତୁ।
ଓକେ,
ଆଜି ମହାନଦୀରେ ଲୋକ କ'ଣ ଚୁପ୍ ହେଇ ବସୁଛନ୍ତି? ଜାଣିନାହାନ୍ତି ଯେ ମହାନଦୀ ଶୁଖିଗଲେ ଆମେ ଏଠି ଠକ୍ ଠକ୍ ହେଇକି ମରିଯିବା, ଏଇଟା ମରୁଭୂମି ପରିଣତ ହେଇଯାଉଛି। ତମେ ଛତିଶଗଡ଼ରୁ ତମେ ଯାଇ ଯିବ ଆଗକୁ ରାଜ୍ୟସଭାକୁ ବୋଲେ ତମେ ସେଠି ସାଲିସ କରୁଛ, ସେ କଥା କ'ଣ ଲୋକ ଅନୁଭବ କରୁନାହାନ୍ତି? ଯେତେବେଳେ ନୀରବ ମୋଦି ନେଇକି ପଳଉଛି କୋଟି କୋଟି ଟଙ୍କା, ମାଲିଆ ନେଇ ପଳଉଛି, ଲୋକ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ମାଗୁଛି ଚାଷୀ, ଚାଷୀକୁ ଆପଣ ମିନିମମ୍ ସପୋର୍ଟ ଦେଇପାରୁଛନ୍ତି, ଲୋକ ସେ କଥା କ'ଣ ଭୁଲି ଯାଇଛନ୍ତି?
ଆପଣ 1200 ଟଙ୍କାରେ ଦଉଛନ୍ତି ନା, ଆପଣ 1200 ଟଙ୍କାରେ ଦଉଛନ୍ତି ନା?
ନା, ଶୁଣନ୍ତୁ, କଥା ଶୁଣନ୍ତୁ, କଥା ଶୁଣନ୍ତୁ, ଆପଣ କିଛି କୁହନ୍ତୁନି, ଆପଣ ଶୁଣନ୍ତୁ।
ନା, ଆପଣ ଖାଲି କହିବେ ଆଉ ଆପଣ ଯାହା ଚାହିଁବେ ତାହା କହିବେ ଆଉ।
ତୃତୀୟ, ହଁ, ଆପଣ ମୁଁ କହିସାରେ ଆପଣ କହିବେ।
ନା, ଆପଣ ଯାହା ଚାହିଁବେ ତାହା କହିବେ ଆଉ।
ଜିଏସଟି, ଯେତେବେଳେ ଗୋଟେ ବଡ ୱିଭର କମ୍ୟୁନିଟି ସେଠି ଅଛି, major chunk of the population were weaver community, ତାଙ୍କୁ ମାନଙ୍କ ଉପରେ ଆପଣ ଜିଏସଟି ଲଗାଉଛନ୍ତି। ସୂତା କିଣାଠୁ ରଙ୍ଗ କିଣାଠୁ ସବୁ ଜିନିଷରେ ଆପଣ ତାଙ୍କ ସୂତା ପରେ ଲଗାଉଛନ୍ତି, ଯୋଉଥିପାଇଁ କି ଆପଣଙ୍କର ଗଙ୍ଗୁଆର ଆସିଥିଲେ, ତାଙ୍କୁ ଲୋକମାନେ ପବ୍ଲିକ ଉଠିକିନା ପଚାରିଲା କାହିଁକି କରୁଛନ୍ତି?
ବନ୍ଧପାଲି ଗାଁରେ
ଆଜି ଆପଣ ଦେଖନ୍ତୁ, ଡିଜେଲ ପେଟ୍ରୋଲ ପ୍ରାଇସର ଆଜି ଯୋଉ ମେହେଙ୍ଗାଇ କମେଇ ଦେବା ବୋଲିକି କହିଥିଲେ ମୋଦି, ଆଜି କ'ଣ ହେଲା? ଆଜି ମୋଦି ଯୋଉ ବାରମ୍ବାର ସବୁ ଜିନିଷରେ you turn କରିଛନ୍ତି, ସେ କଥା କ'ଣ ଲୋକମାନେ ଦେଖୁନାହାନ୍ତି? ଲୋକମାନେ କ'ଣ ଜାଣୁନାହାନ୍ତି ଯେ ଆମ ପ୍ରତି କୋଉଭଳି ଭାବରେ ଯୁବକମାନେ ଆମକୁ ଯୁବକ ଆଜ୍ଞା ମୁଁ କହୁଛି, ଯୁବକ ବି ପଚାରିଛନ୍ତି, ଯୁବକ ପଚାରିଛନ୍ତି ଆମ ଚାକିରି କୁଆଡ଼େ ଗଲା, କୋଉ ଆଧାରରେ ଅମିତ ଶାହଙ୍କ ପୁଅ ଆଜି କମେଇଲା 16,000 ଗୁଣ, ଆମେ ଆଜି ବେରୋଜଗାର।
ସେଗୁଡ଼ା ପ୍ରତିଫଳିତ ହେଇଛି ନିର୍ବାଚନ ମତଦାନରେ। ହଁ,
ଲୋକ ଆଜି ପଚାରୁଛନ୍ତି 15 ଲକ୍ଷ ଟଙ୍କା କୁଆଡ଼େ ଗଲା।
ତାହେଲେ ସେସବୁ ଠିକ ଅଛି ସାର୍, ସେସବୁ ଓକେ ଓକେ
ଏ ସବୁର ଇମ୍ପାକ୍ଟ ନିଶ୍ଚିତ ଥିଲା। ଲୋକମାନେ ଏପଟେ ଗୋଟେ ପଟେ ବିକାଶ ହଉଛି, ଗୋଟେ ପଟେ ଦେଖିଲା ବେଳକୁ ଖାଲି ମିଥ୍ୟା ପ୍ରତିଶ୍ରୁତି, ଚରମ ବିଶ୍ୱାସଘାତକତା, ତ ଲୋକ କମ୍ପେୟାର କଲେ।
ଓକେ। ଶ୍ରୀନାଥ, ଦେଖିବା ଆଉ ଗୋଟେ କଥା ମୋ ସାମ୍ନାକୁ ଆସୁଛି ଯେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଯେତେବେଳେ ଏଇ ଯୋଉ ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲିଥିଲା, ପ୍ରଚାର ଚାଲିଥିଲା, ଗୋଟେ ତୀର୍ଥ କ୍ଷେତ୍ର ଯେମିତି ପାଲଟି ଯାଇଥିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଜ୍ୟର ସବୁ ଜାଗାରୁ କର୍ମୀମାନେ ସେଇଠି ଏକଜୁଟ ହେଇଥିଲେ ଏବଂ ଯେତେବେଳେ ଆଜିର ରେଜଲ୍ଟ ସାମ୍ନାକୁ ଆସିଲା, ବିଜେଡି ବିପୁଳ ପରିମାଣ ଜିତାପଟ ହାସଲ କଲା, 2 ନମ୍ବର ରହିଲା ଭାରତୀୟ ଜନତା ପାର୍ଟି, ତୃତୀୟରେ ରହିଲା କଂଗ୍ରେସ। ନିଶ୍ଚିତ ଭାବରେ ଯୋଉ ନେତାମାନେ ଆସିଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ, ସେମାନଙ୍କ ମତରେ ଯେଉଁମାନେ ଜିତିଲେ ସେମାନେ ଆହୁରି ସୁଦୃଢ଼ ହେଲେ ଏବଂ ଯେଉଁମାନେ ହାରିଲେ ନିଶ୍ଚିତ ଭାବରେ ସେମାନେ ଭାଙ୍ଗି ପଡ଼ିଥିବେ। ଏଇଟାକୁ ଯୋଉଟାକି ଅଲ୍ ଓଡ଼ିଶା ନିର୍ବାଚନ ବେଳେ ବି କିଛିଟା ଇଫେକ୍ଟ ପକେଇବ ଏଇ ନିର୍ବାଚନ।
ସେଇଟା ସ୍ୱାଭାବିକ କଥା ନା, ଏଇଟା ତ ସ୍ୱାଭାବିକ କଥା।
ହଁ,
ରାଜ୍ୟର କୋଣ ଅନୁକୋଣରୁ ବିଜେପି, ବିଜେଡି ଏବଂ କଂଗ୍ରେସର କର୍ମୀମାନେ ସେଠିକି ଯାଇଥିଲେ। କଂଗ୍ରେସ କର୍ମୀ ଯେଉଁ ଶ୍ରୀକାନ୍ତ ଜେନା ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ବରିଷ୍ଠ ନେତା, ସେଠିକି ଆସିଥିଲେ ପୂର୍ବତନ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ପଟ୍ଟନାୟକ ଆସିଥିଲେ ଏବଂ ବହୁତ ଆସିଥିଲେ କର୍ମୀମାନେ।
ନିଶ୍ଚିତ, କିନ୍ତୁ କର୍ମୀମାନେ ଆସିଲେ, ଯେଉଁମାନେ ଦଳକୁ ଆଗକୁ ବଢଉଛନ୍ତି, କର୍ମୀମାନେ ଦଳ ପାଇଁ କାମ କରୁ ସେମାନେ ଆସିଥିଲେ।
ମୁଁ ସେ ଯାଉଛି ସେଠିକି, ଯେଉଁ କର୍ମୀମାନେ ଯାଇଥିଲେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ଲେବୁଲର ଦାୟିତ୍ୱରେ ଥିଲେ, ୱାର୍ଡ଼ ଦାୟିତ୍ୱରେ ଥିଲେ, ସେଠିକାର ଫଳାଫଳ ନିଶ୍ଚିତ ପ୍ରଭାବିତ କରିବ ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ହଁ,
ସେମାନେ ଭାବିବେ ଯେ ଆମର ପରିଶ୍ରମ ସାର୍ଥକ ହେଲା।
ଆପଣ ଅନୁଭବ କରୁଛନ୍ତି ବିଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରେଜଲ୍ଟଟା ଅଲ୍ ଓଡ଼ିଶା ଲେବୁଲରେ ଇମ୍ପାକ୍ଟ ନିଶ୍ଚୟ ପକେଇବ?
କିନ୍ତୁ ନା, ମୁଁ ନାଇଁ, ଏମାନଙ୍କର ରୋଲକୁ ମୁଁ ସମ୍ପୂର୍ଣ୍ଣ କାଟି ଦେଉନି।
ହଁ,
ୟାଙ୍କ ରୋଲ ମାତ୍ର ଚାରଣା, ବାରଣା ରୋଲ ହେଉଛି ନବୀନ ପଟ୍ଟନାୟକଙ୍କର, ବାରଣା ରୋଲ ହେଉଛି ଶ୍ୟାମ ଦାମୋଦର ନାୟକଙ୍କର।
ଓକେ। ନାଇଁ, ମୁଁ ସେ ଦିଗକୁ ଯାଉନି, ମୁଁ ସେ ଦିଗକୁ ଯାଉନି। ଯୋଉ କର୍ମୀମାନେ ଆସିଥିଲେ, ବିଜୁ ଜନତା ଦଳ ଆସିଛନ୍ତି, କଂଗ୍ରେସର ଆସିଛନ୍ତି, ବିଜେପି, ଯୋଉମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି ବିଭିନ୍ନ ପଞ୍ଚାୟତ ବ୍ଲକରେ, ସେମାନେ ଯେତେବେଳେ ରେଜଲ୍ଟ ଦେଖିଲେ ଏବେ ସେମାନେ ନିଶ୍ଚୟ ଭାବରେ ତାଙ୍କର ଯୋଉମାନେ ଜିତିଛନ୍ତି ନିଶ୍ଚୟ ସେମାନେ ଆହୁରି ଚାର୍ଜ ହେଇଥିବେ ଏବଂ ଯୋଉମାନେ ହାରି ଯାଇଥିବେ ସେମାନେ ନିଶ୍ଚୟ ଭାଙ୍ଗି ପଡ଼ିଥିବେ, ଯୋଉଟାକି ଅଲ୍ ଓଡ଼ିଶାରେ ଇମ୍ପାକ୍ଟ ପକେଇବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ଯେଉଁମାନେ ସେଠିକି ଯାଇନଥିଲେ ବି ତାଙ୍କ ଉପରେ ପଡ଼ିବ। ଏଇଟା quite but natural ନା, it's a quite but natural.
ହଁ,
ନିଶ୍ଚିତ ଭାବରେ କିଛି ଇନଫ୍ଲୁଏନ୍ସ ପଡ଼ିବ ଏବଂ ଯେଉଁମାନେ ଯାଇ ବି ନଥିଲେ ବିଜେପି ବିଜେଡ଼ିର କର୍ମୀ, ତାଙ୍କ ଉପରେ କିଛି ପରିମାଣରେ ପଡ଼ିବ।
ଓକେ, ହଁ, ଓକେ,
କିନ୍ତୁ ଗୋଟେ କଥା ହେଉଛି, ପୋଷ୍ଟ ଇଲେକ୍ସନ୍ ଭାଓଲେନ୍ସ ନ ହେଉ ଓଡ଼ିଶାରେ, ଏଇଟା ସମସ୍ତେ ଏକ୍ସପେକ୍ଟ କରିବା ଦରକାର। ଏବଂ ଯେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି ଯେ ଓଡ଼ିଶାର ଡେଭଲପମେଣ୍ଟ ଦରକାର ଆମର, ବିଜେପୁର ବାଲା ଚାହୁଁଛନ୍ତି ତାଙ୍କର ଡେଭଲପମେଣ୍ଟ ଦରକାର। ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଡେଭଲପମେଣ୍ଟ ହେବ ଏବଂ ସେ କରିବା ଆରମ୍ଭ କରିବେ।
ଓକେ,
ଏଇ ଯେଉଁ ଲଢ଼େଇ ଗାଁ ଗହଳିରେ ଛୋଟ ଛୋଟ ଏଇ ନିର୍ବାଚନର ରେଜଲ୍ଟକୁ ନେଇକରି ନ ହଉ ଏବଂ ଦଳମାନେ ଯେଉଁମାନେ ହାରିଛନ୍ତି ବିଜେପି ବିଜେଡ଼ି, ଏ ବିଜେପି ଆଉ କଂଗ୍ରେସ, ସେମାନେ ଆତ୍ମସମୀକ୍ଷା କରନ୍ତୁ। ସେମାନେ ଆତ୍ମସମୀକ୍ଷା ନ କଲେ ଫେର 2019ରେ ସେ ଅସୁବିଧାରେ ପଡ଼ିବେ।
ନାଇଁ, ଏଇ ରେଜଲ୍ଟ ଆପଣ କେତେ ଦୂର ଅନୁଭବ କରୁଛନ୍ତି ପ୍ରଭାବିତ କରିବ ପରବର୍ତ୍ତୀ ନିର୍ବାଚନକୁ ଅଲ୍ ଓଡ଼ିଶା ଲେବୁଲରେ?
ଏ ନିର୍ବାଚନର ଯେଉଁ ବର୍ତ୍ତମାନର ରେଜଲ୍ଟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ହୁଏତ ଲୋକମାନେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟିକୁ ଦେଖିକରି ମାନେ ଏମ୍ପି ଇଲେକ୍ସନରେ କ'ଣ ଡିସିସନ୍ ନେଇପାରନ୍ତି, ରାଜ୍ୟ ପାଇଁ ବିଜେଡ଼ି ପାଇଁ ଶୁଭଙ୍କର ଜଣାଯାଉଛି।
ଶ୍ରୀ ତ୍ରିପାଠୀ, କେମିତି ଯେହେତୁ ଗୋଟେ ରେଜଲ୍ଟ ସାମ୍ନାକୁ ଆସିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର, ଏଇଟା କେତେ ଦୂର ପ୍ରଭାବିତ କରିବ ଯାହା ଆଜିର ରେଜଲ୍ଟ ଯଦି ଆଗାମୀ ନିର୍ବାଚନ ଦେଖିବା ଏବଂ ଅଲ ଓଡ଼ିଶା ଲେବୁଲରେ କେତେ ଦୂର ପ୍ରଭାବ ପକାଇବା ଭାବୁଛନ୍ତି ଆପଣ ରେଜଲ୍ଟ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ଗୋଟେ ଉଦାହରଣ ଦେଇଥିଲି ଯେ କଂଗ୍ରେସ ସରକାର ଥିଲା ସମୟରେ ବାଇ ଇଲେକ୍ସନ କୋଉ ପ୍ରକାର ଜିତିଲା ପରେ ମଧ୍ୟ ନିର୍ବାଚନ ମାନେ ପରିସ୍ଥିତି ବଦଳିଥିଲା।
ଓକେ,
ମୁଁ ୟା ପୂର୍ବରୁ ଏ ସରକାର ସମୟରେ ମଧ୍ୟ ଦୁଇଟି ବାଇ ଇଲେକ୍ସନ ଭାରତୀୟ ଜନତା ପାର୍ଟି ଗୋଟେ ବିଜୁ ଜନତା ଦଳ ହାରିଥିଲେ। ଲକ୍ଷ୍ମୀପୁରରେ ହାରିଥିଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତଲସରାରେ ହାରିଥିଲା। କିନ୍ତୁ ପରବର୍ତ୍ତୀ ଇଲେକ୍ସନରେ ପୁଣି ସେମାନେ ସେ ଜାଗାରେ ଜିତିକିରି ଆସିଥିଲେ।
ତାର ତ ଆପଣଙ୍କ କହିବା କଥା ହେଉଛି ନିର୍ବାଚନ କିଛି
ତେଣୁ ଏ ଗୋଟେ ଲମ୍ବା ସମୟର କଥା ନୁହଁ। ମୁଁ ଆଉ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ।
ହଁ
ମୁଖ୍ୟମନ୍ତ୍ରୀଙ୍କ କଥା ଏତେ କଥା ଚାଲିଛି, ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଗଲେ, ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଗଲାବେଳେ ତାଙ୍କର ଭାଷଣ ଯେଉଁମାନେ ଶୁଣିଥିବେ, ସେ ସମୟରେ ଲାଗୁଥିଲା ଯେମିତି ସୁବଳ ସାହୁ ଯେ ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କର ଗୁଣଗାନ କରୁଥିଲେ।
ନାଇଁ ସେଠି ହଁ ନାଇଁ ଶ୍ରୀ ତ୍ରିପାଠୀ, ମୁଁ ଯୋଉ କଥା ପଚାରୁଥିଲି, ଆପଣଙ୍କ ହିସାବରେ ଏଇଟା ଇମ୍ପାକ୍ଟ ପକେଇବ ନାହିଁ କୌଣସି କ୍ଷେତ୍ରରେ ସାରା ରାଜ୍ୟରେ ଏଇ ନିର୍ବାଚନ ଫଳାଫଳ, ଯାହା ଆପଣ କହିବା କଥା?
ନାଇଁ, ଦେଖନ୍ତୁ, ମୁଁ କହୁଛି ନା, ଆଜି ଏ ନିର୍ବାଚନ ମଧ୍ୟ ଗୋଟେ ବାର୍ତ୍ତା ଦେଇଛି ଯେ ଓଡ଼ିଶାରେ ଆଜି ଆଉ କଂଗ୍ରେସ ନାହିଁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେବ ଏବଂ ଆମ ଭିତରେ ଯୋଉ କମି ଅଛି ଆମେ ୟା ଦେହରୁ ଆତ୍ମସମୀକ୍ଷା କରିକିରି ଶିଖିକିରି ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ତାର କେମିତି ପୁନରାବୃତ୍ତି ନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ସେ ଦୃଷ୍ଟିରୁ ଆମେ ଚେଷ୍ଟା କରିବୁ।
ହଁ, ଓକେ ଚିନ୍ମୟ, ସଂକ୍ଷେପରେ ଚାହିଁବି, ଯେଉଁ ରେଜଲ୍ଟ ସାମ୍ନାକୁ ଆସିଲା, ଯେହେତୁ ଆଗାମୀ ଦିନରେ ନିର୍ବାଚନ ହୋଇଛି, ଯେଉଁ କଥା ମୁଁ କହୁଥିଲି, ଯେହେତୁ ରାଜ୍ୟର କୋଣ ଅନୁକୋଣରୁ କର୍ମୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଆସିଥିଲେ ବିଜେପୁରକୁ ଏବଂ ସେମାନେ ଅନେକ ଆଶା ନେଇ ତାଙ୍କ ଏରିଆକୁ ଯାଇଥିଲେ କି ଆମ ଦଳ ଜିତିବ, କିନ୍ତୁ ବାସ୍ତବରେ ଯେଉଁ ଦଳ ଜିତିଲା ତାହା ତ ଠିକ୍, ଯେଉଁମାନେ ହାରିଗଲେ, ଯେଉଁ ଦଳ ହାରିଲା ତାଙ୍କର କର୍ମୀମାନଙ୍କୁ ନିଶ୍ଚିତ ଭାଙ୍ଗି ପଡ଼ିଥିବେ। ତେଣୁ ଏଇ ଯେଉଁ ଘଟଣାକ୍ରମଟା, ଏଇ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳ ରେଜଲ୍ଟ କେତେ ଦୂର ସାରା ରାଜ୍ୟରେ ପ୍ରଭାବ ପକାଇ ଭାବୁଛନ୍ତି ଆପଣ?
ଦେଖନ୍ତୁ, ବହୁତ ପ୍ରଭାବ ପଡ଼ିବ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କର ବି ବହୁତ ମୋରାଲି ତାଙ୍କର ବୁଷ୍ଟ ହେଇଛି। କିନ୍ତୁ ଆଉ ଗୋଟେ କଥା ହେଲା, ସବୁ ଯେଉଁମାନେ ରାଜନୀତି କରୁଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ସମସ୍ତେ ଆଜି ଆତ୍ମସମୀକ୍ଷା କରିବା ଦରକାର। ବିଜେଡି ଲୋକମାନେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ଯେ ଲୋକମାନେ କ'ଣ ଚାହୁଁଛନ୍ତି। ଆଜି ନବୀନ ବାବୁଙ୍କର ଡେଭଲପମେଣ୍ଟ ପ୍ଲାନ୍ ଗୋଟେ ପଟେ, ଆଉ ଗୋଟେ ଜିନିଷ, why people like Naveen Patnaik, because ଓଡ଼ିଶାରେ ଗୋଟେ ସେଫ୍ଟି ଆଉ ସିକ୍ୟୁରିଟି ଅଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆଉ ତାକୁ ଅତୁଟ ରଖିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଭୂମିକା ବହୁତ ବଡ଼। ସେଥିପାଇଁ କି ଆଜି ଗୋଟେ ମହିଳାଟେ ରାତିରେ ଚାଲିକି ଯାଇପାରୁଛି, ଆଜି ମହିଳାମାନେ ଆତ୍ମସ୍ୱାବଲମ୍ବୀ ହେଇପାରିଛନ୍ତି, ଆଜି ଆଇନର ରାଜ ଅଛି, ଆଜି କାନୁନର ରାଜ ଅଛି। ଏଇଟା ହେଲା ବଡ଼ କଥା। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଭାବିଲେ ଯେ ଆମେ ଭାୟୋଲେଣ୍ଟ ମିନ୍ସରେ ଆମେ ଆଚିଭ୍ କରିଦେବା ସକ୍ସେସ୍, ଓଡ଼ିଶା ଲୋକ ତାକୁ ରିଜେକ୍ଟ କରିଛନ୍ତି। ଆଉ ଗୋଟେ କଥା ବି ଶୁଣାଯାଉଥିଲା ଟିକେ, ଲୋକ କହୁଥିଲେ ଯେ ଏଥରକ ନିର୍ବାଚନ ମାନଙ୍କରେ ସବୁ ପଲିଟିକାଲ ଭାୟୋଲେନ୍ସ ବହୁତ ହବ।
ଓକେ, ଓକେ,
ଏଇଥିରୁ ଆଜି ମୁଁ ଭାବୁଛି ଏଇଥିରୁ ପୂର୍ଣ୍ଣଚ୍ଛେଦ ପଡ଼ିବ। ଭାରତୀୟ ଜନତା ପାର୍ଟି ଯୋଉ ଭୁଲ ବାଟରେ ଯାଉଥିଲା, ସେମାନେ ମଧ୍ୟ ଫେୟାର ମିନ୍ସରେ ଆସନ୍ତୁ, ଆପଣ ଲୋକଙ୍କୁ ବୁଝାନ୍ତୁ।
ତା ଅର୍ଥ ଆପଣ କହିବା କଥା ହେଉଛି ଲୋକଙ୍କ ମନକୁ ବୁଝିବା ଦରକାର, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଲୋକ ଆତଙ୍କିତ ଭୟଭୀତ ହେଇଯାଇଥିଲେ ଭାରତୀୟ ଜନତା ପାର୍ଟିର ଯୋଉ, କାରଣ ବିହାର ଆଉ ଉତ୍ତରପ୍ରଦେଶ ଭଳିକା ଆଙ୍କର ଢଙ୍ଗରେ ଏମାନେ ଚଲେଇଲେ, ସେଇଟାକୁ ଲୋକ ପ୍ରତ୍ୟାଖ୍ୟାନ କଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀ ଦାସ, ଧନ୍ୟବାଦ ଚିନ୍ମୟ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି ଏବଂ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିଦେଉଛି ଲୋକ ବା ଭୋଟରଙ୍କର ମନରେ କ'ଣ ଅଛି ଆଉ ସେମାନେ କ'ଣ ଚାହୁଁଛନ୍ତି, ତାକୁ ସବୁ ଦଳ ସମୀକ୍ଷା କରିବା ଦରକାର ଏବଂ ତାକୁ ଲୋକଙ୍କ ମନକୁ ଜଣେ ଚିହ୍ନି ପାରିଲେ ଉଚିତ ଉପାୟରେ ତାହା ନିଶ୍ଚିତ ଭାବରେ ସେ ଦଳ ପାଇଁ ସହାୟକ ହେବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।